ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ମାସିକ କାର୍ଯ୍ୟକ୍ରମକୁ। ତା ସହ ଆମେ ଆପଣମାନଙ୍କ ତରଫରୁ, ଆକାଶବାଣୀ ତରଫରୁ ସ୍ୱାଗତ କରୁଛୁ ଆମର ଏ ଷ୍ଟୁଡିଓରେ ଆମ ଏ କାର୍ଯ୍ୟକ୍ରମରେ ଯେଉଁମାନେ ବିଶେଷଜ୍ଞ ଭାବରେ ଯୋଗ ଦେଇଛନ୍ତି। ଜଣେ ହେଉଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷର ଅବସରପ୍ରାପ୍ତ ଅତିରିକ୍ତ ପରିବହନ କମିଶନର ଶ୍ରୀଯୁକ୍ତ ଲାଲ ମୋହନ ସେଠୀ ମହୋଦୟ।
ଶ୍ରୋତାବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭକାମନା ଏବଂ ନମସ୍କାର।
ଆଉ ଜଣେ ବିଶେଷଜ୍ଞ ହେଉଛନ୍ତି ସଡ଼କ ସୁରକ୍ଷା କର୍ମୀ, ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ସେ ସଡ଼କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥାନ୍ତି ଏବଂ ପ୍ରାୟତଃ ଗଣମାଧ୍ୟମରେ ସେ ସବୁବେଳେ ଥାନ୍ତି। ସେ ହେଉଛନ୍ତି ଅଭୟ କୁମାର ଦାଶ।
ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣଙ୍କୁ କହିବାର ସୁଯୋଗ ମିଳିଲା ସଡ଼କ ସୁରକ୍ଷା ଉପରେ, ଯୋଉଟାକି ନିହାତି ଆମର ପାଇଁ ସମସ୍ତ ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କୁ ଭଲ ଭାବେ ଠିକ୍ ପ୍ରଶ୍ନ ପଚାରନ୍ତୁ ଏବଂ ଠିକ୍ ଉତ୍ତର ଆମେ ଆପଣଙ୍କୁ ଦେବୁ।
ହଁ, ଟେଲିଫୋନରେ ଯେଉଁ ପ୍ରଶ୍ନ ଆପଣମାନେ ଆମକୁ ପଚାରିବେ ତା ପାଇଁ ଆପଣ ଦୁଇଟି ଟେଲିଫୋନ ନମ୍ବର ନୋଟ୍ କରିନିଅନ୍ତୁ। ଯେଉଁମାନେ ନୂଆ ଭାବରେ ଆମ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଟେଲିଫୋନ ନମ୍ବର ହେଲା 0671, ଲ୍ୟାଣ୍ଡ ଫୋନ୍ ଦୁଇଟି ଯାକ 0671 2303146, 0671230314 6 ଏବଂ ଆଉ ଗୋଟିଏ ନମ୍ବର ହେଲା 0671 2303149, 0671 2303149। ଏହି ଦୁଇଟି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣମାନଙ୍କର ପ୍ରଶ୍ନ, ପ୍ରସ୍ତାବ ଏବଂ ଯାହା ପରାମର୍ଶ ରହିଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଆମ ଷ୍ଟୁଡିଓରେ ଯେଉଁ ଦୁଇ ଜଣ ବିଶେଷଜ୍ଞ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରିବା ପାଇଁ ଅଛନ୍ତି, ସେମାନେ ଆପଣଙ୍କର ପ୍ରଶ୍ନ ଦେବେ। ତେବେ ଶ୍ରୋତାବନ୍ଧୁ, ଏଇଠି କହି ରଖୁଛୁ ଯେ 2025 ବର୍ଷର ନଭେମ୍ବର ମାସରେ ବିଧାନସଭା ଅଧିବେଶନ ଯେତେବେଳେ ଓଡ଼ିଶାର ଚାଲିଥିଲା, ବିଧାନସଭାକୁ ସରକାରଙ୍କର ତରଫରୁ ଗୋଟେ ତଥ୍ୟ ଦିଆଯାଇଥିଲା ଯେ ବର୍ଷକୁ ଆମ ରାଜ୍ୟରେ ହାରାହାରି 433 ଜଣଙ୍କର ଜୀବନହାନି ହେଉଛି ସଡ଼କ ଦୁର୍ଘଟଣାରେ। ପ୍ରତିଦିନ ପ୍ରାୟ ହାରାହାରି 15 ଜଣଙ୍କର ଜୀବନ ଯାଉଛି ସଡ଼କ ଦୁର୍ଘଟଣାରେ। ବଡ଼ ଦୁଃଖଦ ଘଟଣା। ଏଇ ଯୋଗୁଁ ଆମ ରାଜ୍ୟର ଗୋଟେ ଦୁର୍ନାମ ହେଇଛି। ଯୋଉ କେତୋଟି ରାଜ୍ୟ ଅତି ମାତ୍ରାରେ ସଡ଼କ ଦୁର୍ଘଟଣା ଯୋଗୁଁ ତାଙ୍କର ସ୍ଥିତି ଖରାପ ଅବସ୍ଥାରେ ଅଛି, ତା ଭିତରେ ମଧ୍ୟ ଓଡ଼ିଶା ରହିଛି। ତଥ୍ୟଟା ଉଦ୍ବେଗଜନକ। ସରକାରୀ ସ୍ତରରେ ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଉପାୟ କାର୍ଯ୍ୟକାରୀ କରାଯାଉଛି, ହେଲେ ସଡ଼କ ଦୁର୍ଘଟଣା ଏପର୍ଯ୍ୟନ୍ତ ଥମିନି। ଆପଣ ଯଦି ଲକ୍ଷ୍ୟ କରିଥିବେ, ଏଇ ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ଏ ଭିତରେ ଅନେକ ଦୁଃଖଦ ସଡ଼କ ଦୁର୍ଘଟଣା ଆମ ରାଜ୍ୟରେ ଘଟିଛି। ଏମିତିକି ସରକାରୀ ସ୍ତରରେ ଚଳାଯାଉଥିବା ବସ୍ଗୁଡ଼ିକ ମଧ୍ୟ ସହର ଭିତରେ ଏଭଳି ବେପରୁଆ ଚାଳନା କରୁଛନ୍ତି, ତା ଯୋଗୁଁ ମଧ୍ୟ ବହୁ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି ଦୁର୍ଘଟଣା ଯୋଗୁଁ। ଏବଂ ନିକଟରେ ମଧ୍ୟ ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କର, ଅଟୋ ଚାଳକଙ୍କର ଜୀବନ ଯାଇଛି ସେଥିରେ। ସେହିଭଳି ବହୁତ ଦୁର୍ଘଟଣା ପ୍ରବଣ ଯେଉଁ ଜାଗାଗୁଡ଼ିକ ଅଛି, ସେଠି ମଧ୍ୟ ଦୁର୍ଘଟଣା ଘଟିକି ଜୀବନହାନି ହେଇଛି, ଯାହାଫଳରେ ଆମ ରାଜ୍ୟ 5ଟି ଦୁର୍ଘଟଣା ପ୍ରବଣ ରାଜ୍ୟମାନଙ୍କର ତାଲିକାଭୁକ୍ତ ହେଇଛି ବୋଲିକି ଗଣମାଧ୍ୟମ କହୁଛି। ସୁରକ୍ଷିତ ଯାତ୍ରା ସହ ଜୀବନହାନିକୁ ଶୂନକୁ ଆଣିବାକୁ ଅନେକ ସମୟରେ ଅଭିଯାନ ଆରମ୍ଭ କରାଯାଇଥାଏ ସରକାରୀ ସ୍ତରରେ। ଏଇ ଯେମିତି ଏଇ ଜାନୁଆରୀ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ଭାବରେ ପାଳନ କରାଯାଉଛି। କିନ୍ତୁ ଏ ମାସ ଆରମ୍ଭରୁ ଯେଉଁଭଳି ସ୍ଥିତି ଦେଖାଯାଇଛି, ତାକୁ ଲକ୍ଷ୍ୟରେ ରଖିକି ପୁଣି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ଯେ କେମିତି ଆମେ ଜୀବନହାନି ରୋକିବା, ସଡ଼କକୁ ସୁରକ୍ଷିତ କରିବା। କିଛି ଲୋକ ଏସବୁ ଅବସ୍ଥାକୁ ଦେଖିକି ସେମାନେ କହୁଛନ୍ତି ସରକାରୀ ସ୍ତରରେ ଏ ଯେଉଁ ସଡ଼କ ସୁରକ୍ଷା ପାଳନ କରାଯାଉଛି ବା ଅଭିଯାନ ଚଳାଯାଉଛି, ଅନେକ ସମୟରେ ଏଇଟା ଗୋଟେ ଔପଚାରିକତା। କିନ୍ତୁ ଖାଲି ଔପଚାରିକତା କହିକି ନିଜେ ସେଥିରେ ସାମିଲ ନ ହେବା ବି ଠିକ୍ ହେବନି। ଆମେ ସମସ୍ତେ ଠିକ୍ ହେବା, ନିୟମ ମାନିବା, ଯାହାଫଳରେ ସଡ଼କ ଦୁର୍ଘଟଣା କମିବ। ତେବେ ଏଇ ଯୋଉ ଧାରାକୁ କେମିତି ରୋକାଯାଇପାରିବ, ସଡ଼କ ଦୁର୍ଘଟଣାର ଯୋଉ ହାର ବଢ଼ି ବଢ଼ି ଚାଲିଛି, ଯେ କୁହାଯାଉଛି ଯେ 24 ମସିହାରେ ଯେତିକି ଦୁର୍ଘଟଣା ଘଟିଥିଲା, ତା ପରବର୍ଷ ଅର୍ଥାତ୍ 2025 ମସିହାରେ ମଧ୍ୟ କିଛି ପ୍ରତିଶତ ସଡ଼କ ଦୁର୍ଘଟଣା ବଢ଼ିଥିଲା। ଏଇ ଧାରାକୁ କେମିତି କମାଯାଇପାରିବ ଆଉ ସଡ଼କକୁ ସୁରକ୍ଷିତ କରି ଯାତ୍ରୀଙ୍କ ଜୀବନ କେମିତି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଆପଣମାନେ ପ୍ରଶ୍ନ ପଚାରିବେ, ପ୍ରସ୍ତାବ ଦେବେ, ପରାମର୍ଶ ଦେବେ। ତାକୁ ଏକାଠି କରିବା ପାଇଁ ଆକାଶବାଣୀ କଟକ ଆପଣମାନଙ୍କ ସାମ୍ନାକୁ ଆଜି ଆଣିଛି ଏହି ପ୍ରଶ୍ନମଞ୍ଚ। ଆମେ ଆଶା କରିବା ସଡ଼କ ସୁରକ୍ଷା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସିଧା ପ୍ରସାରଣକୁ ସରକାରୀ ସ୍ତରରେ ରହିଥିବା ଅଧିକାରୀ, ନୀତି ବିଚାରକମାନେ, ଶାସକ ପ୍ରଶାସକମାନେ ନିଶ୍ଚୟ ଶୁଣିବେ ଏବଂ ଗୁରୁତ୍ୱ ଦେବେ ଆମ ଶ୍ରୋତାମାନଙ୍କର କଥା, ଜନସାଧାରଣଙ୍କ କଥା ଏବଂ ଉଚିତ ପଦକ୍ଷେପ ନେବେ, ଯାହାଫଳରେ ଆମ ରାଜ୍ୟରେ ସଡ଼କ ଦୁର୍ଘଟଣା କମିପାରିବ। ତେବେ ଆପଣମାନେ ଅପେକ୍ଷା କରିଛନ୍ତି, ଆପଣଙ୍କ ଭିତରୁ ଜଣେ କେହି ଟେଲିଫୋନରେ ସଂଯୁକ୍ତ ହୋଇଛନ୍ତି। ଆମେ ଦେଖିବା ପ୍ରଥମ ପ୍ରଶ୍ନକର୍ତ୍ତା କିଏ। ସୁଭାଷଙ୍କୁ ପଚାରିବା ସେ କାହାକୁ ଆମ ଆଡ଼କୁ ଦଉଛନ୍ତି, ସେଇ ପ୍ରଶ୍ନକର୍ତ୍ତା ଜଣକ କିଏ। ହ୍ୟାଲୋ।
ନମସ୍କାର, ମୁଁ ସୁରେଶ ପାତ୍ର, ମାଣିଆବନ୍ଧ, ବଡ଼ମ୍ବା, କଟକରୁ କହୁଥିଲି।
ନମସ୍କାର। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ, ପ୍ରସ୍ତାବ ବା ପରାମର୍ଶ ରହିଛି ସଡକ ସୁରକ୍ଷା ସମ୍ପର୍କରେ? ଆମର ଆଜି ବିଷୟ ତ ରହିଛି, ଆପଣ ଜାଣିଥିବେ, ସଡକ ସୁରକ୍ଷା ଜୀବନ ରକ୍ଷା। ତେଣୁ କେମିତି ସୁରକ୍ଷିତ ଯାତ୍ରା କରିବେ ସଡକ ବ୍ୟବହାର କରି, ସେମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ସେହି ସମ୍ପର୍କରେ ଯାହା ପ୍ରଶ୍ନ ଅଛି ପ୍ରଶ୍ନ କରିବେ।
ସମ୍ମାନୀୟ ଅତିଥିଙ୍କୁ ମୋର ପ୍ରଥମେ ନମସ୍କାର।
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 ଆଉ ମୋର ଆଜି ପ୍ରଶ୍ନଟି ହେଉଛି ଯେ ଆମର ଯୋଉ ବଡ଼ମ୍ବା ନରସିଂହପୁର, କଟକରୁ ଯୋଉ ବଡ଼ମ୍ବା ନରସିଂହପୁର ଯୋଉ ରାଜ୍ୟ ରାଜପଥଟି ଯାଇଛି, ମୁଁ କାଲି ସେଥିରେ ଯାତ୍ରା କରୁଥିଲି। ସେଥିରେ ହଉଛି ମାଣିଆବନ୍ଧରୁ ନୂଆପାଟଣା, ଯାହାର ଦୂରତା ହଉଛି 5 କିଲୋମିଟର, ତା ମଧ୍ୟରେ ବର୍ତ୍ତମାନ ହମ୍ପସ ଅଛି 30ଟି।
ଆଜ୍ଞା।
ଆଜ୍ଞା, ଏଇ ଯୋଉ ହମ୍ପସ ପ୍ରକୃତରେ ଏହା ଲୋକଙ୍କ ସୁରକ୍ଷା ପାଇଁ ନା ଆକ୍ଚୁଆଲି ଯୋଉମାନେ ଯାତ୍ରା କରୁଛନ୍ତି, କିଛି ଗାଡି ନେଇକି ଯାଉଛନ୍ତି, ତାଙ୍କ ପାଇଁ କିଛି ସମସ୍ୟା ହଉଛି? ପ୍ରକୃତରେ ଏଇ ହମ୍ପ ରହିବା ଭଲ ନା ଖରାପ, ଏଇ ବିଷୟ ମୁଁ ଟିକେ ଜାଣିବାକୁ ଚାହୁଁଛି।
ହଁ, ସୁରେଶ ବାବୁ ଗୋଟେ ବଢିଆ ପ୍ରଶ୍ନ ଉଠେଇଛନ୍ତି। ଖାଲି ଆପଣଙ୍କ ଅଞ୍ଚଳରେ ନୁହେଁ, ଅନେକ ଜାଗାରେ ମଧ୍ୟ ଏଇଭଳି ଦେଖାଯାଏ। ଅତୀତରେ ଆପଣ ଯଦି ଜାଣିଥିବେ, ପୁରୀକୁ ରାଜପଥ ଯୋଉ ସଂଯୁକ୍ତ କରାଯାଇଛି ଭୁବନେଶ୍ୱରକୁ, ସେ ହେବା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ହମ୍ପସ ଥିଲା। ପରବର୍ତ୍ତୀ ସମୟରେ ତାକୁ ଉଠାଯାଇଥିଲା, ଯେତେବେଳେ ଭିଭିଆଇପି ମାନେ ଗସ୍ତ କରୁଛନ୍ତି ସେ ସମ୍ପର୍କରେ ଆପତ୍ତି ଉଠିଥିଲା। ଏମିତି ଅନେକ ଜାଗାରେ ଆମ ରାଜ୍ୟର ରହିଛି, ଯୋଉ ସମ୍ପର୍କରେ ଆମକୁ କାହିଁକି ଏ ହମ୍ପସ ଗୁଡ଼ିକ ନିର୍ମାଣ କରାଯାଉଛି, କିଏ ତାର ପ୍ରସ୍ତାବ ଦେଇଥାଏ, ଏତେ କମ୍ ଗ୍ୟାପରେ ବା ବ୍ୟବଧାନରେ କାହିଁକି ହମ୍ପସ ଗୁଡ଼ିକ ରହିଥାଏ, ଶ୍ରୀଯୁକ୍ତ ସେଠୀ ଏ ସମ୍ପର୍କରେ କହିବେ।
ଆଜ୍ଞା ନମସ୍କାର। ଆକ୍ଚୁଆଲି ଆମର ପ୍ରଥମ ଜିନିଷ ହେଉଛି ଯେ ଆମେ ଯୋଉ ହମ୍ପସ ଗୁଡ଼ିକ କରୁଛୁ, ସେଇଟା ଆକ୍ଚୁଆଲି ଏନ୍ଏଚ୍ଆଇଙ୍କର ମିନ୍ସ ତାଙ୍କ କଣ୍ଟ୍ରୋଲରେ ଥାଏ। କିନ୍ତୁ ଜେନେରାଲି କ'ଣ ହୁଏ କି ଆପଣଙ୍କର ଆମର ମେନ୍ ପର୍ପସ୍ ହେଉଛି ଯେ ଗୋଟେ ସ୍ପିଡଟାକୁ ବ୍ରେକ୍ କରିବା ପାଇଁ। ଯେତେବେଳେ ଆମର ଆଜିକା ଡେଟ୍ରେ ଆମର ଯେତେ ଆକ୍ସିଡେଣ୍ଟ ହେଉଛି, ସେଥିରେ ଗୋଟେ ମୁଖ୍ୟ କାରଣ ହେଉଛି ଏକ୍ସେସ୍ ସ୍ପିଡ୍, ମାନେ ମ୍ୟାକ୍ସିମମ୍ ସ୍ପିଡରେ ଗାଡ଼ି ଚଲେଇବାଟା ହେଉଛି ଗୋଟେ ପ୍ରଥମ କାରଣ। ତେଣୁ ଆମେ ସେଥିପାଇଁ କ'ଣ କରିଥାଉ ନା, ଯୋଉ ଯୋଉ ଜାଗା ଗୁଡ଼ାକରେ ରିକ୍ୱାରମେଣ୍ଟ ଥାଏ, ସେଇ ଜାଗାରେ କେବଳ ଆମର ମାନେ ହମ୍ପସ ବା ସ୍ପିଡ ବ୍ରେକର କରିବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଅଧିକାଂଶ ଜାଗାରେ କ'ଣ କରାଯାଏ ନା, ଯୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ, ସେଇଠାର ଲୋକାଲ ଲୋକ ସେମାନେ ଗୋଟେ ଗୋଟେ ଆପଣଙ୍କର ହମ୍ପସ କରିଥାନ୍ତି, ଯୋଉଟାକି ସେଟା ଅନାବଶ୍ୟକ ଥାଏ ଆକ୍ଚୁଆଲି। କିନ୍ତୁ ସେଥିପାଇଁ ଆମେ ବାରମ୍ବାର ମଧ୍ୟ ଆମର ଷ୍ଟେପ୍ ନିଆଯାଇଛି ଏବଂ ଏନ୍ଏଚ୍ଆଇଙ୍କ ସାଙ୍ଗରେ ଆମେ ବି ଡିସ୍କସନ୍ କରିଛୁ ଏଇ ବାବଦରେ। ସେମାନେ ବହୁ ଜାଗାରେ ଯାଇକି ରିମୁଭ୍ କରନ୍ତି, କିନ୍ତୁ ଆମେ ରିମୁଭ୍ କଲା ପରେ ପୁଣି 15 ଦିନ ପରେ, ମାସେ ପରେ ଆଉ ଗୋଟେ ଗୋଟେ ସେମାନେ କରିଦେଇଥାନ୍ତି, ଯୋଉଟାକି ଏଇଟା ଆକ୍ଚୁଆଲି ଆବଶ୍ୟକତା ନଥାଏ ଅଧିକାଂଶ ସମୟରେ। ତେଣୁ ଡେଫିନେଟଲି ଏଇଟା ମଧ୍ୟ ଆମର ଯୋଉ ମିଟିଂ ହେଉଛି, ମନ୍ଥଲି ମିଟିଂ ଗୋଟେ ହୁଏ ଏନ୍ଏଚ୍ଆଇଙ୍କ ସହିତ, ତ ସେଥିରେ ଆମେ ଏଇଟା ଡିସ୍କସନ କରିବୁ। ଯଦି କୋଉ ଜାଗାରେ ଆବଶ୍ୟକତା ନାହିଁ, ତ ସେ ଜାଗାରେ ଆମେ ଆଉଥରେ ରିମୁଭ୍ କରିବା ପାଇଁ ଚେଷ୍ଟା କରିବୁ।
ସେ ତ ସେଠି ଏଇଠି ମୁଁ ବି ଟିକେ ସୁରେଶ ବାବୁଙ୍କ ସହ ପ୍ରଶ୍ନ ଯୋଡ଼ିବି ଯେ ଆମ ରାଜ୍ୟରେ ଯୋଉ ସଡ଼କ ଗୁଡ଼ିକ ରହିଛି, ତା ଦେହରେ ରହିଛି ରାଜ୍ୟ ରାଜପଥ ରହିଛି, ଜାତୀୟ ରାଜପଥ ରହିଛି, ଜିଲ୍ଲାସ୍ତରୀୟ ସଡ଼କ ରହିଛି ଏବଂ ଆଜିକାଲି ପ୍ରଧାନମନ୍ତ୍ରୀ ସଡ଼କ, ମୁଖ୍ୟମନ୍ତ୍ରୀ ସଡ଼କ, ଏସବୁ ବିଭିନ୍ନ ପ୍ରକାର ସଡ଼କ ରହିଛି। ସେଇ ସବୁ ସଡ଼କମାନଙ୍କ ପାଇଁ ଯୋଉଠି ହମ୍ପସ ନିର୍ମାଣ କରାଯିବ, ତାର ଗୋଟେ ବିଧିବଦ୍ଧ କିଛି ନିୟମ ଥିବ।
ହଁ, ଏନ୍ଏଚ୍ଆଇର ତାର ବିଧିବଦ୍ଧ ବ୍ୟବସ୍ଥା ଅଛି। ଜେନେରାଲି ଆପଣ ଯୋଉଗୁଡ଼ାକ ମେନ୍, ଯେମିତି ଆପଣଙ୍କର NH 20 ଯୋଉଟା ଅଛି, ଆପଣଙ୍କର ମେନ୍ ଯୋଉଟା ଆପଣଙ୍କର କାଲକାଟାରୁ ମାଡ୍ରାସକୁ ଯାଇଛି, ତ ସେଥିରେ ଆପଣ ଦେଖିବେ ଯେ ଅଧିକାଂଶ ଜାଗାରେ ଆପଣଙ୍କର ହମ୍ପସ ନାହିଁ।
ଆଜ୍ଞା।
ଆମେ ସେଇଟାକୁ ଟୋଟାଲ ରିମୁଭ୍ କରିଛୁ।
ହୁଁ। ଆଜ୍ଞା।
କିନ୍ତୁ ଯୋଉଗୁଡ଼ାକ ସବୁ ସିଙ୍ଗଲ ରୋଡ ଯୋଉ ଲାଇନରେ ଅଛି, ସେଗୁଡ଼ାକରେ କଣ କି ଯୋଉଗୁଡ଼ାକ ଜେନେରାଲି ଆପଣଙ୍କର ଥରୋଫେୟାର ରହିଥାଏ, ମାନେ ଗାଁ ଗଣ୍ଡା ଏମିତି ସବୁ ଅଧିକାଂଶ ଥାଏ, ତ ସେମାନେ ଟିକେ ଲୋକମାନେ କଣ କି ରୋଡକୁ ମାଡ଼ି ଆସିଥାନ୍ତି, ଏନକ୍ରୋଚ ବହୁ ଜାଗାରେ କରିଥାନ୍ତି।
ହୁଁ ହୁଁ।
ତେଣୁ ସେ ସମୟରେ ଟିକେ ଅଧିକାଂଶ ଜାଗାରେ ଆକ୍ସିଡେଣ୍ଟ ହେଇଥାଏ। ତେଣୁ ସେଇଥିପାଇଁ ଅଧିକାଂଶ ଜାଗାରେ ଆପଣଙ୍କର ହମ୍ପସ ରଖାଯାଇଥାଏ। କିନ୍ତୁ ଅଧିକାଂଶ ଲୋକ କଣ କରନ୍ତି ନା, ଗାଁ ଲୋକମାନେ ସେଠି ଗୋଟେ ଗୋଟେ ହମ୍ପସ ତିଆରି କରିଥାନ୍ତି, ଯୋଉଟାକି ସେଟା ଆବଶ୍ୟକତା ନଥାଏ। ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି କିପରି ଭାବରେ ସେଟା ରିମୁଭ୍ କରାଯିବ।
ହଁ, ତେବେ ଏଇ ହମ୍ପସ ପ୍ରସଙ୍ଗରେ ଆଉ ଗୋଟେ ମନକୁ ଆସୁଛି ଯେ ଅଭୟଭୂତ ଅନେକ ସମୟରେ ସଚେତନତା ସୃଷ୍ଟି କରିଥାନ୍ତି ଯେ ଯୋଉ ସାଇନେଜ ଗୁଡାକ ଥାଏ ହମ୍ପସ ପୂର୍ବରୁ, ହମ୍ପସ ଆସିବା ପୂର୍ବରୁ ଗୋଟେ ଚିହ୍ନ କରାଯାଇକି ଫଳକ ଲଗାଯାଇଥାଏ, ବା ଯୋଉଠି ହମ୍ପସ ହେଇଥିବ ତା ଦେହରେ ଧଳା ହଳଦିଆ ଚିହ୍ନ ଦିଆଯାଇଥିବ ଯେ ଲୋକଟି ଆଗରୁ ଜାଣିପାରିବ। ଯଦି ଖାଲି ପିଚୁ କଳା ରହିଛି, ଧରନ୍ତୁ ଅନ୍ଧାରରେ ରାତିରେ ଯାଉଛି, ସେ ଜାଣିପାରିବନି। ହମ୍ପସରେ ଯଦି ଦ୍ରୁତ ଗତିରେ ସେ ଯାଉଛି, ସାଧାରଣତଃ ଦୁଇ ଚକିଆ ଯାନ ସେମାନେ ଓଲଟି ପଡ଼ିଥାନ୍ତି ବା ଦୁର୍ଘଟଣାର ସମ୍ଭାବନା ଥାଏ। ତେଣୁ ସେ କ୍ଷେତ୍ରରେ ଯୋଉ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ ଫଳକକୁ ଭଲ ଭାବରେ ଲଗେଇବା ଏବଂ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ଫଳକକୁ ଦେଖିକି ହମ୍ପସ ଅଛି ବୋଲିକି ଯିବା କଥା। ଏ ସମ୍ପର୍କରେ ଆପଣ କଣ କହିବେ?
ସୁନ୍ଦର କଥା ସାର୍। ପ୍ରକୃତରେ ଯୋଉ ହମ୍ପସଟା ହଉଛି ମୋର ବେଆଇନ ହମ୍ପସ ଯୋଉ ନିର୍ମାଣ କରାଯାଉଛି, ଯୋଉଟା କି ଅତିରିକ୍ତ କମିଶନର ମହୋଦୟ କହିଲେ, ପ୍ରକୃତରେ ସେଇଟା ବେଆଇନ ଭାବେ ବହୁତ ଲୋକ ଆଡ଼େ କରୁଛନ୍ତି। ପୁଣି ହମ୍ପସଟା ତିଆରି କରୁଛନ୍ତି, ପୁଣି ଯୋଉ ଲେବୁଲରେ ହମ୍ପସଟି ଯାଇକିରି ବାହାରିକିରି ତଳେ ରହିବା କଥା ରହୁନି, ସେ ଗୋଟେ ବନ୍ଧ ହିଡ଼ ଭଳିଆ କରିଦଉଛନ୍ତି। ଏବଂ ଆପଣ ଯାହା କହିଲେ, ପ୍ରକୃତରେ ତାହାର କିଛି ମିଟର ପୂର୍ବରୁ ସାଇନେଜ ରହିବା କଥା ଯେ ଆଗରେ ହମ୍ପସ ହେଡ୍ କି ଆଗରେ ହମ୍ପସ ଅଛି, ଏମିତି ରହିବା କଥା, ତାହା ବି ରହୁନି। ତେଣୁ ସେଇଟା ନିହାତି ଭାବରେ ରହିବା ଦରକାର। ଆଉ ମୁଁ ସୁରେଶ ବାବୁଙ୍କୁ କହିବି, ଆପଣ ଯୋଉ କଥାଟା କହିଲେ ସେଇଟାକୁ ଆମର ସମ୍ପୃକ୍ତ କଟକ କଲେକ୍ଟରଙ୍କୁ ଏବଂ ଆରଟିଓ ଗୁଡ଼ା ଲେଖିକି ଦିଅନ୍ତୁ। ଆମେ ସେଇଟା ଆରଟିଓ ପଠେଇଦେବେ ଆମର ଯୋଉ ଅଛି ଏନ୍ଏଚ୍ କି କିମ୍ବା ଆମର ଯୋଉ ପିଡବ୍ଲ୍ୟୁଡି ଯୋଉଟା ରୋଡ୍ସ ଆଣ୍ଡ ବିଲ୍ଡିଂ ଇଏ ଡିପାର୍ଟମେଣ୍ଟ ପଠେଇଦେବେ, ସେ ତାକୁ ପରୀକ୍ଷିକିରି ତାକୁ ଭାଙ୍ଗିଦେବେ କିମ୍ବା ଭଲ ଭାବେ ସେଇଠି ତିଆରି କରିଦେବେ।
ଧନ୍ୟବାଦ ସୁରେଶ ବାବୁ ଆପଣଙ୍କ ପ୍ରଶ୍ନ ଏବଂ ଦୁଇ ଜଣ ଯାକ ବିଶେଷଜ୍ଞ ସୁନ୍ଦର ଭାବରେ ପ୍ରଶ୍ନ ଦେଇଛନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନ ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ସାର୍ ନମସ୍କାର, ମୁଁ ଉର୍ମିଳା ବେହେରା କହୁଥିଲି ସୁଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ।
ହଁ, ନମସ୍କାର ଉର୍ମିଳା ମ୍ୟାଡାମ, କୁହନ୍ତୁ ଆପଣଙ୍କର କଣ ପ୍ରଶ୍ନ ରହିଛି?
ଫାଷ୍ଟ ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ନେଇ ଆସିଛନ୍ତି ଆମମାନଙ୍କ ପାଇଁ ସଡ଼କ ସୁରକ୍ଷା ଉପରେ।
ଆଜ୍ଞା, ଧନ୍ୟବାଦ।
ଆଉ ମୋର ମତ ରହିବ ଯେ ପ୍ରାୟତଃ ବାଇକ୍ ହିଁ ଦୁର୍ଘଟଣା ହଉଛି। ଯଦି ବଡ ଗାଡି ଗୋଟେ ସାଇଡ, କାର ଗୋଟେ ସାଇଡ, ବାଇକ୍ ଗୋଟେ ସାଇଡ ରଖନ୍ତେ, ମୋ ମତରେ କିଛିଟା ଆକ୍ସିଡେଣ୍ଟରୁ ହିଁ ଆମେ ମୁକ୍ତି ପାଇପାରନ୍ତେ। କାହିଁକିନା ବାଇକର ଦୁର୍ଘଟଣା ଦେଖ ପ୍ରାୟ ଜାଗାରେ, ଏବେ ରିସେଣ୍ଟ ରୂପାଲି ଛକରେ ଯୋଉ ଅଟୋ ଦୁର୍ଘଟଣା ଗୋଟେ ହେଇଛି, ଆଉ ପୁରୀ ବାଇପାସରେ ସେଠି ଗୋଟେ ସ୍ତ୍ରୀ ଲୋକ ଦି ଜଣ ଯୋଉ ଯାଉଥିଲେ, ବାଲି ଗଦିଆ ହେଇଥିଲା, ଚକା ସ୍ଲିପ୍ କରିଯାଇକି ଜୀବନଟା ତ ଚାଲିଯାଉଛି, ପଇସାଟା କିଛି ଦେଇଦେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ପାଇଗଲେ ଗୋଟେ ପରିବାରର ଭରଣ ପୋଷଣ ହେଇଯିବନି ନା।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
କିଛି ମାତ୍ରାରେ ମାନେ ନିଜେ ସଚେତନ ହବା ସହିତ ଆମେ ଧର ଠିଆ ହଉଛୁ, ପଛରେ ବି ଗାଡି ଆସିକି ହିଁ ବାଡେଇ ଦେଇକି ଯାଉଛି, ସେଥିପାଇଁ କାହାକୁ ଆମେ ଦାୟୀ କରିବା?
ଭଲ ପ୍ରଶ୍ନ ଉର୍ମିଳା ମ୍ୟାଡାମ ପଚାରିଛନ୍ତି। ତେବେ ଏଇ ଯୋଉ କଥାଟି ସେ କହିଲେ, ଗୋଟେ ଅତି ଗମ୍ଭୀର କଥାଟିଏ କହିଲେ। ଯେତେବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣହାନି ଘଟୁଛି, ସେତେବେଳେ ସରକାରଙ୍କ ତରଫରୁ କିଛି ଗୋଟେ ଅର୍ଥ ମଞ୍ଜୁର କରାଯାଉଛି ଯେ ଲୋକ ଗୋଟେ ଜୀବନହାନି ହେଇଛି, ସେ ପରିବାର କିଛି ଗୋଟେ ପଇସା ପାଇଯାଉ। କିନ୍ତୁ ଯେତିକି ପଇସା ପାଇବ, ଗୋଟେ ଲୋକର ତାର ଯୋଉ ଜୀବନ ଚାଲିଗଲା ତା ତୁଳନାରେ ଯଥେଷ୍ଟ କମ୍। ସେ ଯୋଉ ଅର୍ଥ ରାଶି ଅନୁଦାନ ଗୁଡ଼ିକ ଦିଆଯାଉଛି ସେଇଟା ବହୁତ କମ୍। ତେବେ ଯେଉଁମାନେ ଟିକେ ବିକଳାଙ୍ଗ ହେଇଯାଉଛନ୍ତି ବା ଅକର୍ମଣ୍ୟ ହେଇଯାଉଛନ୍ତି, ସେମାନଙ୍କୁ ହୁଏତ କିଛି ଅର୍ଥ ସାହାଯ୍ୟ କରିବ। ତେବେ ସେ ସମ୍ପର୍କରେ ଏଇ ଯୋଉ ଅର୍ଥ ଅନୁଦାନ ମିଳୁଛି ଏବଂ ଏଇଟା ଉପଯୁକ୍ତ କି ବା ଯେତିକି ଦିଆଯାଉଛି ଯଥେଷ୍ଟ କି, ସେ ସମ୍ପର୍କରେ ଅଭୟ ବାବୁ କହିବେ। କାରଣ ଗୋଟେ ସୋଲାସିୟମ ଫଣ୍ଡ କଥା କୁହାଯାଇଥାଏ, ସେଇଟା ଅଭୟ ବାବୁ ପ୍ରାୟ ବୁଝୁଥିଲେ, ସେ କହିବେ ସେ ସମ୍ପର୍କରେ।
ଭଲ ଉର୍ମିଳା ମ୍ୟାଡାମ ଭଲ ପ୍ରଶ୍ନଟି ପଚାରିଛନ୍ତି। ଏବଂ ପ୍ରକୃତରେ ସରକାର ଆମର ବିଭିନ୍ନ ଆଇନ କରିବେ ସଡ଼କ ସୁରକ୍ଷା ବାବଦରେ ଏବଂ ପ୍ରଶାସନ ତାକୁ କ୍ୟାରି ଆଉଟ୍ କରିବ, ତାକୁ ପାଳନ କରିବ, କିନ୍ତୁ ତାକୁ ମାନିବ କିଏ? ଆମେ ଜନସାଧାରଣ ମାନିବା କଥା।
ଜନସାଧାରଣ।
ପ୍ରଥମେ ଆମର ଭୁଲ ରହୁଛି ଯେ ସରକାର ତ ଆପଣଙ୍କୁ ଘରେ ଘରେ ନେଇକରି କୌଣସି ଯୋଜନା ଭଳି ଆପଣଙ୍କୁ ପହଞ୍ଚେଇବନି। ବିଭିନ୍ନ ଆମେ ଯେମିତି କରୁଛୁ, ବିଭିନ୍ନ ଆଡ଼େ ବାର୍ତ୍ତା ଦଉଛୁ, ସେଇଟାକୁ ମାନିବା କଥା। ଆମେ ଯଦି ବା ଆମର ଯାହା କହିଲେ ପଛରୁ ଯଦି ଜଣେ ପିଟିବ, ସେ ବି ସେଇ ଜନସାଧାରଣରୁ ଜଣେ ଗାଡ଼ି ଚଲାଉଛି, ପଛରୁ ଜଣେ ସଚେତନ ହେଇ ଚଲାଉଛି, ତାକୁ ପଛରୁ ପିଟୁଛି, ତାର ଭୁଲ ନାହିଁ। ତା ମାନେ ଯାହା କହିଲେ ଆମର ଉର୍ମିଳା ମ୍ୟାଡାମ, ପ୍ରକୃତରେ ସେ ବାବଦରେ ଆମେ ସମସ୍ତେ ସଚେତନ ହେବା କଥା। ଏବଂ ଯଦି ସଚେତନ ନହେଲେ ସେଥିପାଇଁ ସୋଲାସିୟମ ଫଣ୍ଡ ଯାହା କହୁଥିଲେ, ପ୍ରକୃତରେ ସରକାରଙ୍କର ଗୋଟେ ସୋଲାସିୟମ ଫଣ୍ଡ ଅଛି, ଯୋଉଥିରେ କି ଆମ ସରକାର ଜଣେ ଯଦି ମୃତାହତ ହଉଛି ଅଜଣା ଗାଡ଼ିରେ, ଅଜଣା ଗାଡ଼ିରେ ହେଇଥିବ, ଜଣେ ଗାଡ଼ି ଧକ୍କା କରି ପଳେଇଲା, ସେ ଗାଡ଼ିରୁ ଆପଣ ସରକାର ଦଉଛନ୍ତି 2 ଲକ୍ଷ ଟଙ୍କା ଜଣେ ମୃତାହତ ଲୋକଙ୍କ ପରିବାରକୁ ଦେବେ। ଏବଂ ଯଦି ଅଥର୍ବ ହେଇଯାଇଥିବ, ମାନେ ସେ ଖଣ୍ଡିଆ ଖାବଡ଼ା ହେଇଯାଇଥିବ, ସେଇ ହିସାବରେ 50,000 ଟଙ୍କା ସରକାରଙ୍କ ତରଫରୁ ଅଛି। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଧେ ବଢେଇଲା ନା କଣ, ଅତିରିକ୍ତ କମିଶନର ସାର୍ କହିବେ। କିନ୍ତୁ ଏ ବାବଦରେ ସିଏ ସଠିକ ଭାବେ ପୋଲିସ ରିପୋର୍ଟଟା କରିବ ଯେ ଅଜଣା ଗାଡ଼ି ମାରିଲା।
କରିବା ଦରକାର।
ଆଉ ଯଦି ଜଣା ଗାଡ଼ି ହେଇଥିବ, ତାର ନମ୍ବର ଆଣିକି ସେ ତା ନାଁରେ କେସ୍ କରିବ, ଯୋଉ ଟ୍ରିବ୍ୟୁନାଲ ଆମର ମୋଟର ଭେହିକଲ ଟ୍ରିବ୍ୟୁନାଲ କରିବ, ସେ ତାର ଇନ୍ସୁରାନ୍ସରୁ ସେ ପଇସା ପାଇବ। ଏବଂ ଅଜଣା ଗାଡ଼ି ହେଇଥିଲେ 2 ଲକ୍ଷ ଟଙ୍କା 50,000 ଟଙ୍କା ସିଷ୍ଟମ ଅଛି। ତା ଛଡ଼ା ଆଉ ଗୋଟିଏ କଥା ହଉଛି, ଯୋଉ ଯଦି ମୃତାହତ ମାନେ ଜଣେ ହେଇଥିବ, ଆହତ ହେଇଥିବ, ତାକୁ ଦେଖିକିରି ଆମ ସେଥିପାଇଁ ଗୋଟା ଅଛି ଗୁଡ ସମରିଟାନ ପଲିସି ମଧ୍ୟ ଅଛି ସରକାରଙ୍କ। ସେଥିପାଇଁ ଆମେ 2000 ଟଙ୍କା ପ୍ରତି ଆରଟିଓ ଡିପାର୍ଟମେଣ୍ଟ ତାକୁ ଦବ। ଏବଂ
ଯିଏ ଆଣିକିରି ରାସ୍ତାରେ ସଡ଼କ ଦୁର୍ଘଟଣାରେ ଲୋକଙ୍କୁ ସାହାଯ୍ୟ କରିବ।
ଆଉ 5,000 ଟଙ୍କା ମଧ୍ୟ, 5,000 ମଧ୍ୟ ଭାରତ ସରକାରଙ୍କ ତରଫରୁ ଦବାର ଅଛି। ସେ ବାବଦରେ ମଧ୍ୟ ସମସ୍ତେ ଜାଣିବା କଥା। ଏଇ ଦୁଇଟି ପଲିସି ସରକାରଙ୍କର, ଯୋଉଟା ଅଛି ଗୁଡ ସମରିଟାନ ପଲିସି, 2000 ଟଙ୍କା ସେ ଯିଏ ଆହତକୁ ଗୋଲ୍ଡେନ ଆୱାର ମଧ୍ୟରେ, ଗୋଲ୍ଡେନ ଆୱାର ଭିତରେ ନିକଟସ୍ଥ ଚିକିତ୍ସାଳୟରେ ଯାଇ ପହଞ୍ଚି ପାରିବ।
ନେଇକି ଚିକିତ୍ସାଳୟରେ ପହଞ୍ଚେଇବ।
ଏବଂ ଯାହା ଆମେ ଜଣାପଡୁଛି, 45 ମିନିଟରୁ ଘଣ୍ଟାଏ ଭିତରେ ଯଦି ସ୍ୱର୍ଣ୍ଣିମ ସମୟ ଭିତରେ ସେ ଚିକିତ୍ସା ପାଇବ, ଲୋକଟି ନିଶ୍ଚୟ ବଞ୍ଚିଯିବ। ଏବଂ ଯିଏ ତାକୁ ନେଇକି ପହଞ୍ଚେଇଥିବ, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କ ନାଁରେ କୌଣସି କେସ୍ ହେବନି କି କୌଣସି ଅଦାଲତକୁ ଯିବନି ଏବଂ ତାକୁ ସରକାର ସମ୍ମାନିତ କରିବା ସହିତ 2000 ଟଙ୍କା ଦେବେ। ଯଦି ଆମ୍ବୁଲାନ୍ସ ନ ପାଇଲା, ସେ ଗାଡ଼ି ନେଇକି ଯଦି ପହଞ୍ଚେଇ ପାରିଲା, ସେ ଗାଡ଼ି ପଇସା ଖର୍ଚ୍ଚ ଦେବ। ଏବଂ ଯଦି ସେ ମେଡିକାଲରେ, ଯୋଉ ମେଡିକାଲରେ ସେ ପହଞ୍ଚିବ, ଯଦି ଇଞ୍ଜେକ୍ସନ, ଔଷଧ ଯଦି ସେ କିଛି ଖର୍ଚ୍ଚ କଲା, ତାକୁ ମଧ୍ୟ ସମ୍ପୃକ୍ତ ଆରଟିଓ ପେ କରିପାରିବ।
ଏଇଟା ପ୍ରୋତ୍ସାହିତ କରାଯାଉଛି ଲୋକଙ୍କୁ ଯେ ଗୁଡ୍ ସମରିଟାନ ରାସ୍ତାରେ ଗଲାବେଳେ ସଡ଼କ ଦୁର୍ଘଟଣା ଘଟିଲେ ଯଦି ଲୋକଟି ପଡ଼ିଥାଏ, ତାକୁ କେହି ପଚାରୁନାହାନ୍ତି। ଅଧିକାଂଶ ଦେଖାଯାଇଥାଏ ଯେ ସଡ଼କ ଦୁର୍ଘଟଣା ଯଦି ହେଇଛି, କାଳେ ପୁଲିସ କେସ୍ ହେବ, ଝମେଲାରେ ନ ଫସିବା ପାଇଁ ଅନେକ ଲୋକ ଛାଡ଼ି ଦେଇକି ପଳେଇଥାନ୍ତି। ଆହତ ଲୋକଟି ଚିତ୍କାର କରୁଥିବ, ତାକୁ ଛାଡ଼ି ଦେଇ ପଳାନ୍ତି। ତେଣୁ ଏଇଟା ସରକାରଙ୍କ ତରଫରୁ ଗୋଟେ ଯୋଜନା ଆସିଛି ଏବଂ ପ୍ରୋତ୍ସାହନ ଦିଆଯାଉଛି ଯେ କେମିତି ଲୋକମାନେ ମାନବିକତା ଦେଖାନ୍ତୁ ଏବଂ ଗୁଡ୍ ସମରିଟାନର ଯୋଉ ତାଙ୍କର ଦାୟିତ୍ୱ ତାକୁ ସେମାନେ ତୁଲାନ୍ତୁ, ଏଇ କଥାଟି। ତେବେ ଏଇଠି ଯୋଉ ଯାହା ଅଭୟବାବୁ କହୁଥିଲେ ଶ୍ରୀଯୁକ୍ତ ସେଠୀ, ଯେ ଜଣେ ଯଦି ଜଣା ଗାଡି ସେ ଚଲାଉଛି ଏବଂ ଜଣା ପଡ଼ିଲା ସେ ଗାଡିଟି ଧରା ପଡ଼ିଲା, ତା ଚାଳକଟି ମଦ୍ୟପାନ କରିଛି ବା ଅତି ରାସ୍ ଡ୍ରାଇଭିଂ କରିଛି, ସମସ୍ତେ ଦେଖୁଛନ୍ତି ଆଖି ଆଗରେ, ସେ ତାର ତ୍ରୁଟି ଅଛି, ସେ କ୍ଷେତ୍ରରେ ତା ପାଇଁ କଠୋର ଦଣ୍ଡବିଧାନର କିଛି ବ୍ୟବସ୍ଥା ଅଛି କି ଯୋଉମାନେ ଅମାନିଆ ଗାଡି ଚାଳକ?
ମ୍ୟାଡାମ ଯୋଉ କୋଶ୍ଚିନ୍ କରିଥିଲେ, ମୁଁ ତ କହିବି ବହୁତ ଭଲ କୋଶ୍ଚିନ୍ ଗୋଟେ କରିଛନ୍ତି। ଆକ୍ଚୁଆଲି ଆପଣ ଆଜିକା ଡେଟ୍ରେ ଆମର ଓଡ଼ିଶାର ଯୋଉମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଆପଣ ଜଷ୍ଟ ଖାଲି ଗୋଟେ ଦେଖନ୍ତୁ, ତ ଅଧିକାଂଶ ଗୋଟେ ଇନଡିସିପ୍ଲିନ ୱେରେ ଡ୍ରାଇଭିଂ କରୁଛନ୍ତି। ପର୍ଟିକୁଲାରଲି ଯୋଉ ୟଙ୍ଗ ମାସ୍ ଅଛନ୍ତି 18ରୁ 35 ଏଜ୍ ଭିତରେ, ତ ତାଙ୍କର ଯୋଉ ଡ୍ରାଇଭିଂ ଷ୍ଟାଇଲ ଏକଦମ ରଙ୍ଗ ଡ୍ରାଇଭିଂ ଷ୍ଟାଇଲ। ସେମାନେ ଗୋଟେ ମାନେ ରୁଲ ରେଗୁଲେସନ୍ସ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଗୋଟେ ସ୍ପିଡ ମାନିଆ ଯୋଉ ରହିଛି ଆପଣଙ୍କର, ସେଇଟା ଗୋଟେ ସେମାନେ ସ୍ପିଡରେ ଗାଡି ଚଲାଉଛନ୍ତି, ଡ୍ରିଙ୍କ କରି ଗାଡି ଚଲାଉଛନ୍ତି। ତ ଗାଡିର ଗୋଟେ କୌଣସି ରୁଲ୍ସ ରେଗୁଲେସନ୍ସ ମାନିବାର ପରିସ୍ଥିତିରେ ନାହାନ୍ତି। ଆପଣ ଦେଖୁଥିବେ, ଯେକୌଣସି ରୋଡକୁ ଆପଣ ଯାଆନ୍ତୁ, କେହି ଗୋଟେ ମାନେ ରେସପେକ୍ଟ ଦଉନାହାନ୍ତି ରୁଲ ରେଗୁଲେସନ୍ସକୁ ବା ଯାହା ଟ୍ରାଫିକ ନିୟମ ସବୁ ଅଛି।
ଯଦି ନିୟମ କଠୋର ଥାନ୍ତା ହୁଏତ ସେମାନେ ମାନନ୍ତେ।
ତେଣୁ ନା, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ। ପର୍ଟିକୁଲାରଲି ଆମେ ବର୍ତ୍ତମାନ ଚାହୁଁଛୁ ଯେ ଡ୍ରାଇଭିଂ ସ୍କିଲଟାକୁ କିପରି ଭାବରେ ଡେଭଲପ କରିବୁ।
ଆଜ୍ଞା।
ସେଥିପାଇଁ ଆମର ଓଡ଼ିଶାରେ ପାଖାପାଖି 19ଟା ଜାଗାରେ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଅଟୋମେଟିକ ଡ୍ରାଇଭିଂ ଟ୍ରେନିଂ ଟେଷ୍ଟିଂ ହେଉଛି, ଯୋଉଠିକି ଆପଣଙ୍କର ଭିଡିଓ ଆନାଲିଟିକ୍ ଦ୍ୱାରା ସେଥିରେ ଆପଣଙ୍କର ସେନ୍ସର ଲାଗିଛି, ସେ ଦ୍ୱାରା ଆମର ବର୍ତ୍ତମାନ ଟେଷ୍ଟିଂ ଦିଆଯାଇକି ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି। ତ ସେଇଟା ଆମର ଭେରି ସର୍ଟଲି ପ୍ରାୟ 6 ମାସ ବା ମ୍ୟାକ୍ସିମମ୍ ବର୍ଷେ ଭିତରେ ଓଡ଼ିଶାର ସବୁ ଜାଗାରେ ଡ୍ରାଇଭିଂ ଟେଷ୍ଟିଂ ଯୋଉ ସ୍କିଲ୍ଟା ହବ ଆପଣଙ୍କର ଅଟୋମେଟିକ ଥ୍ରୁରେ, ଅଟୋମେଟିକ ଡ୍ରାଇଭିଂ ଟେଷ୍ଟ ଯୋଉଟା ହେଉଛି, ତ ସେଇଥିରେ ଆମେ ସେଇଟା ଇଣ୍ଟ୍ରୋଡ୍ୟୁସ କରିଦେଇଛୁ ଅଲରେଡି ଏବଂ ସେଇଟା ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଆମେ ପ୍ରଥମ ପ୍ରାୟୋରିଟି ରହୁଛି ଯେ କିପରି ଗୋଟେ ସ୍କିଲ୍ ଡ୍ରାଇଭର ଆମେ ବାହାର କରିବୁ। ଜଣେ ଡ୍ରାଇଭିଂରେ ଏକ୍ସପର୍ଟ ରହିଲା ଏବଂ ଡ୍ରାଇଭିଂ ଯଦି ତାର ନଲେଜ ରହିଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଏବଂ ସାର୍, ନିଶ୍ଚିତ ଭାବେ ଗୋଟେ ଡ୍ରାଇଭିଂ ଏଇଟା ଗୋଟେ ନମ୍ବର 1।
ଏବଂ ସେ ଶୃଙ୍ଖଳିତ ହେଇଯିବ ଯାହା
ନମ୍ବର 2ରେ ଯୋଉମାନେ ସବୁ ଟ୍ରାନ୍ସପୋର୍ଟ ଗାଡି ଚଲାଉଛନ୍ତି, ସେମାନେ ମ୍ୟାକ୍ସିମମ୍ ସମୟରେ ଡ୍ରିଙ୍କ କରୁଛନ୍ତି ଏବଂ ରୁଲ୍ସ ରେଗୁଲେସନ ମାନୁନାହାନ୍ତି। ତେଣୁ ଆମର ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ହଉଛି ଛତିଆ, ଗୋଟେ ହଉଛି ଆପଣଙ୍କର ବଣେଇ, ଗୋଟେ ହଉଛି ପାଲୁର, ଆଉ ଗୋଟେ ହଉଛି ଆପଣଙ୍କର କେନ୍ଦୁଝର। ତ ଚାରିଟା ଜାଗାରେ ଆମର ବର୍ତ୍ତମାନ ହେଭି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଯୋଉଟାକି ଆପଣଙ୍କର ରିସର୍ଚ୍ଚ କରାଯାଇକି ସେଠି ଆପଣଙ୍କର ଆମେ ଟ୍ରେନିଂ ଦଉଛୁ। ତ ସେଥିରେ ଯୋଉମାନେ ଏବେ ସବୁ HMV licence renew କରନ୍ତୁ ବା ଫ୍ରେଶ ନିଅନ୍ତୁ, ସେଠି ମାଣ୍ଡାଟୋରଲି ସେମାନେ ଟ୍ରେନିଂ ନେବାକୁ ବାଧ୍ୟ। ତେଣୁ ସେଠି ଯୋଉମାନେ ଟ୍ରେନିଂ ନେଇକି ଆସୁଛନ୍ତି, ତ ଦେଖନ୍ତୁ ଆମର ଯାହା ରେକର୍ଡ କହୁଛି, ଆମେ ଆନାଲିସିସ୍ କରୁଛୁ, ସେଥିରେ ଆମର ଏକ୍ସପର୍ଟ ଗୋଟେ ରୋଡ ସେଫ୍ଟି ଏକ୍ସପର୍ଟ ଅଛନ୍ତି ଆମର ଏସଟିଏରେ, ସେମାନେ ଡେଲି ଆନାଲିସିସ୍ କରାଯାଉଛି ଯେ କଜ୍ ଅଫ୍ ଆକ୍ସିଡେଣ୍ଟସ୍ କ'ଣ। ତେଣୁ ଯୋଉମାନେ ଏଠି ଟ୍ରେନିଂ ନେଇକି ଆସିଛନ୍ତି, ତ ସେମାନଙ୍କର ଆକ୍ସିଡେଣ୍ଟ ରେଟ୍ ଅଲମୋଷ୍ଟ ଜିରୋ। ତେଣୁ ଆମେ ବି ଆଗାମୀ ଦିନରେ ଯେତେ ସବୁ ଯୋଉ ମୋ ବସର ଯୋଉ କମ୍ପ୍ଲେନ ସବୁ ଆସୁଛି, ତ ମୋ ବସରେ ଯେତେ, ସରି, ଆମ ବସରେ ତ ସେମାନଙ୍କର ଯେତେ ଡ୍ରାଇଭର ଅଛନ୍ତି, ସେମାନେ ସେଠାରେ ନିଶ୍ଚିତ ଭାବରେ ଟ୍ରେନିଂ ନେବେ।
ଆମ ବସ୍।
ଓଏସ୍ଆରଟିସିର ଯେତେ ଡ୍ରାଇଭର ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ନେବେ। ତାଙ୍କୁ ଫେଜ୍ ବାଇ ଫେଜ୍ ଆମେ ସବୁ କରୁଛୁ। ତେଣୁ ତାଙ୍କୁ ଏଇ ଯୋଉ କାପାସିଟି ବିଲ୍ଡିଂଟା ନିହାତି ଆବଶ୍ୟକ ରହୁଛି। ତେଣୁ ଆମେ ସେଇଥିରେ ଟ୍ରେନିଂ ଦବୁ ଏବଂ ଡ୍ରାଇଭିଂ ଟେଷ୍ଟଟାକୁ ବହୁତ ଷ୍ଟ୍ରିକ୍ଟ କରାଉଛୁ ଆମେ। ତେଣୁ ଏଇ ଦିଟା ଯେତେବେଳେ ଜଣେ ଡ୍ରାଇଭିଂ ଟେଷ୍ଟ ନେଉଛି, ତାର ରୁଲ ରେଗୁଲେସନ କ'ଣ, ରୋଡ ସାଇନେଜ କ'ଣ, ସେଥିରେ କ'ଣ ରହିଲେ ଆପଣଙ୍କର ଆକ୍ସିଡେଣ୍ଟ ହବ ନାହିଁ, କ'ଣ କ'ଣ ରହିବା ଦରକାର, ହେଲମେଟ ପିନ୍ଧିବା ଦରକାର, ଏଇ ଯୋଉ ଜିନିଷ ରୋଡ ସ୍ପିଡ ଯୋଉ ରହୁଛି, ତ ଏଗୁଡାକ ଯଦି, କାରଣ ଗୋଟେ ଏଜୁକେସନ, ଇଞ୍ଜିନିୟରିଂ ଆଉ ଆପଣଙ୍କର ଏନଫୋର୍ସମେଣ୍ଟ। ତ ଆମର ଥାର୍ଡ ପାର୍ଟ ହଉଛି ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ଆପଣ ଶୁଣିଥିବେ, ପ୍ରତ୍ୟେକ ବେଳେ ଆମେ ଏନଫୋର୍ସମେଣ୍ଟ କରୁଛୁ। ବର୍ତ୍ତମାନ ଆପଣଙ୍କର ରାତିରେ ଆପଣଙ୍କର ଜିରୋ ଟଲରାନ୍ସ ଡେ କରାଯାଉଛି, ଆପଣ ରାତିରେ ମଧ୍ୟ ଆମର ଟେଷ୍ଟିଂ ଯୋଉ ଜିରୋ କଣ ଆକ୍ସିଡେଣ୍ଟ ମନ୍ଥ ମଧ୍ୟ ଆମେ ପାଳନ କରୁଛୁ। ତ ବିଭିନ୍ନ ମାନେ ଗଭର୍ଣ୍ଣମେଣ୍ଟ ଏତେ ପ୍ରକାର ଷ୍ଟେପ୍ ନେଉଛି, ଖାଲି ଲୋକ ଯଦି ଟିକେ ସଚେତନ ରହିବେ, ଯୋଉମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ଯଦି ଖାଲି ସଚେତନ ରହିବେ, ଅଳ୍ପ, ମୁଁ କହୁନି 100% ମାନନ୍ତୁ, ଇଭିନ୍ ଯଦି ଯୋଉମାନେ 50% ରୁଲ୍ସ ରେଗୁଲେସନ୍ସ ମାନିବେ ନା, ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆକ୍ସିଡେଣ୍ଟ ଯାହା ଅଛି, ଆପଣ ଏଇ ଯୋଉ ରିସେଣ୍ଟ ଡେରେ ଆପଣ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଆମର ଲାଷ୍ଟ ଇୟର 5600 କେତେ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ପାଖାପାଖି 10,000 ପ୍ଲସ୍ ଆମର ଆକ୍ସିଡେଣ୍ଟ, ଓଡ଼ିଶା କଥା ମୁଁ କହୁଛି, 10,000 ପାଖାପାଖି ଆକ୍ସିଡେଣ୍ଟ ହଉଛି ଏବଂ 10,000 9,000 ପାଖାପାଖି ଇଞ୍ଜୁରି ହଉଛନ୍ତି ଏବଂ 5600 5700 ପାଖାପାଖି ଲୋକ ଡେଥ୍ ହେଇଯାଉଛି। ଆପଣ ଯୋଉ କହିଲେ ଯେ ପ୍ରତିଦିନ 15 ଜଣଙ୍କର ଡେଥ୍ ହଉଛି, ପ୍ରତି ମାସରେ 400 ପାଖାପାଖି ଲୋକଙ୍କର ଡେଥ୍ ହଉଛି, ତ ଏଇଟା ସତ କଥା। ତେଣୁ ଯୋଉମାନେ ଆପଣ ଡେଥ୍ ହଉଛି, ଆପଣ ଦେଖନ୍ତୁ ମାକ୍ସିମମ୍ ସବୁ ୟଙ୍ଗ ପିଲା, ବହୁତ ଛୋଟ ଛୋଟ ପିଲା ସବୁ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି। ତ ସେଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ଗୋଟେ ହେଲମେଟ, ଗୋଟେ ଶୁଣନ୍ତୁ, ହେଲମେଟ ଦ୍ୱାରା କଣ କି ଯୋଉ ସବୁ ହେଲମେଟ ପିନ୍ଧୁଛନ୍ତି, ସେ ISI ମାର୍କର ହେଲମେଟ କେହି ପିନ୍ଧୁନାହାନ୍ତି, ସେ ଯୋଉ ଅର୍ଡିନାରୀ ହେଲମେଟ ପିନ୍ଧୁଛନ୍ତି ଏବଂ ହେଲମେଟ ପିନ୍ଧିକି ମଧ୍ୟ ସେମାନେ ଆପଣଙ୍କର ଲକ୍ କରୁନାହାନ୍ତି, ବୁଝୁଛନ୍ତି ନା ନାଇଁ?
ରାସ୍ତା କଡ଼ରୁ ନେଇଯାଉଛନ୍ତି, ଲକ୍ କରୁନାହାନ୍ତି।
ମାନେ ଯେତେବେଳେ ସପୋଜ ଜଣେ ପଡିଯାଉଛି, ତ ବ୍ରେନ୍ ହାମରେଜ ଯୋଗୁଁ ମାକ୍ସିମମ୍ ଲୋକଙ୍କର ଡେଥ୍ ହଉଛି। ଯଦି ସେମାନେ ଯେତେବେଳେ ରୋଡରେ ଯାଉଛନ୍ତି, ତ ସେ ସମୟରେ ଯଦି ଆପଣଙ୍କର ହେଲମେଟଟା ଠିକ ଥିବ, ଆଟଲିଷ୍ଟ ଯୋଉଟାକ ସିଭିୟର, ସପୋଜ ଜଣେ ଆସିଲା, ଆମେ ରିସେଣ୍ଟଲି ଶୁଣିଥିବେ ବାଣୀବିହାର ପାଖରେ ଜଣେ, ମାନେ କଣ କି ଏତେ ହରିଡ ହଉଛନ୍ତି ଲୋକ, ଗାଡି ଗୋଟେ ବଡ ଗାଡିଟେ ଯାଉଛି, ତାର ଲେଫ୍ଟ ସାଇଡରେ ସେମାନେ ମାନେ କାଟିକି ପଳେଇକି ଯାଉ ଚେଷ୍ଟା କରୁଛନ୍ତି।
କାଟିକି ପଳେଇ ଯାଉଛନ୍ତି।
ତ ସେଠି ଆପଣ ଦେଖିବେ ନା କଣ ହେଲା, ସେ ତା ଚକ ତଳେ ପଡିଗଲା, ତାର ଚକ ତଳେ ଯେତେବେଳେ ପଡିଗଲା ପୁରା କ୍ରାସ୍ ହେଇଗଲା ସେ। ତ ସେ କେସ୍ ଗୁଡାକ ଡିଫରେନ୍ସ। କିନ୍ତୁ ଅଦରୱାଇଜ ଆପଣଙ୍କର ଯଦି ଗୋଟେ ଭଲ ହେଲମେଟ ପିନ୍ଧିଥିବ, ଆପଣ ସେଥିରେ ସର୍ଭାଇଭାଲ ରେଟ୍ ମାକ୍ସିମମ୍ ଅଛି, ମାନେ ବଞ୍ଚିଯିବାର ବହୁତ ଫ୍ୟାସିଲିଟି ଅଛି।
ସେ ତ ସେଠି ଏ ପ୍ରସଙ୍ଗକୁ ପୁଣି ଆସିବା। ତେବେ ଆପଣ ଯୋଉ କଥା କହିଲେ ହେଲମେଟ ପିନ୍ଧିବା ଜରୁରୀ, ଯୋଉ ଅଭିଭାବକମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଯେତେବେଳେ ଗାଡି ଦଉଛନ୍ତି, ଯୋଉମାନେ ଘରେ ମୁରବୀ ରହିଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦିଅନ୍ତୁ ଯେ ଯେତେବେଳେ ସେ ଯୁବକ ଯୁବତୀ ହୁଅନ୍ତୁ, ସେମାନେ ଯୋଉଠିକି କଲେଜ ଯାଉଛନ୍ତି ବା ଚାକିରି ଜାଗାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ହେଲମେଟ ପିନ୍ଧନ୍ତୁ ବା ଯଦି ଚାରିଚକିଆ ନେଇକି ଯାଉଛନ୍ତି ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ନିୟନ୍ତ୍ରଣରେ ଗାଡି ଚଳାନ୍ତୁ, ଅତି ମାତ୍ରାରେ ଦ୍ରୁତ ବେଗରେ ଗାଡି ନ ଚଳାନ୍ତୁ, ଯାହାଫଳରେ କି ଯୋଉ ଜୀବନ ଟି ଯାଉଛି ତା ପାଇଁ ସାରା ପରିବାର ଭୋଗୁଛନ୍ତି। ତେଣୁ ପରିବାର ଲୋକ ମଧ୍ୟ ସେମାନଙ୍କୁ ପରାମର୍ଶ ଦେବା କଥା। ତେବେ ଦେଖିବା ଆଉ ଜଣେ ଶ୍ରୋତା ବନ୍ଧୁ ଅଛନ୍ତି ଲାଇନରେ, ସେ କଣ ପ୍ରଶ୍ନ ରହିଛି ତାଙ୍କର। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ରବୀନ୍ଦ୍ର ପ୍ରଧାନ କହୁଛି, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ବ୍ଲାଇଣ୍ଡ।
ହଁ ରବୀନ୍ଦ୍ର ବାବୁ କୁହନ୍ତୁ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। କୁହନ୍ତୁ କଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍ତେ।
ପ୍ରଶ୍ନ ହଉଛି, ଦିନ ଥିଲା ଆମେ 200 ଫୁଟ ରୋଡ ବି କ୍ରସ୍ କରୁଥିଲୁ, ବର୍ତ୍ତମାନ ରାସ୍ତାର ଅବସ୍ଥା ଯୋଉ ଅଛି, ତେଣୁ ରାସ୍ତା କ୍ରସ୍ କରିବା ବହୁତ ମହଙ୍ଗା ପଡ଼ିଯାଉଛି।
ଆଜ୍ଞା।
10 ଫୁଟ ରାସ୍ତା ବି ଆମେ କ୍ରସ୍ କରିପାରୁନାହୁଁ। ତେଣୁ ଏଥିରୁ କେମିତି ବଞ୍ଚିତ ହବ, ସେଇ ପ୍ରଶ୍ନଟା ମୁଁ ପଚାରୁଥିଲି।
ହଁ, ବହୁତ ଭଲ ପ୍ରଶ୍ନ ବି। ଯୋଉମାନେ ଦୃଷ୍ଟି ବାଧିତ ଲୋକ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା, ସହରାଞ୍ଚଳରେ ହଉ ବା ଛକ ଜାଗା ମାନଙ୍କରେ ହଉ, ଯୋଉଠି ଦୃଷ୍ଟିବାଧିତ ଲୋକ ଅଛନ୍ତି, ସେମାନେ ଯେତେବେଳେ ଯିବେ ରାସ୍ତା ଗୋଟେ ପାର ହେବେ, ସେ ଜାଗାରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଣ ଶ୍ରୀଯୁକ୍ତ ସେଠୀ?
ଦେଖନ୍ତୁ, ଆମର ପର୍ଟିକୁଲାରଲି ଭୁବନେଶ୍ୱର ଟାଉନ ହଉ ବା ଏନି ଆପଣଙ୍କର ମେନ୍ ମେନ୍ ସିଟି ଯୋଉ ଅଛି ଓଡ଼ିଶାରେ, ତ ସେଠି ଯୋଉ ସବୁ ଟ୍ରାଫିକ ଛକ ସବୁ ଅଛି, ତ ସେଥିରେ ଆପଣଙ୍କର ଜେବ୍ରା କ୍ରସିଂର ବ୍ୟବସ୍ଥା ରହିବା ଆବଶ୍ୟକ, ସବୁ ଜାଗାରେ ରହିବା କଥା। ଏବଂ ଯେତେବେଳେ ଆପଣଙ୍କର ଯୋଉମାନେ ବ୍ଲାଇଣ୍ଡ ଲୋକ ଅଛନ୍ତି, ସେମାନେ ତାଙ୍କର ଯୋଉ ଧଳା ବାଡି ଗୋଟେ ତାଙ୍କର ହାତରେ ରହିବା ଦରକାର। ତ ସେତେବେଳେ କଣ ହଉଛି ନା, ଆପଣଙ୍କର ଯେତେବେଳେ ଜେବ୍ରା କ୍ରସିଂ କରାଯାଏ, ତ ସେ ସମୟରେ ଜେନେରାଲି ଅନ୍ୟମାନେ ରେସପେକ୍ଟ ଦିଅନ୍ତି। କିନ୍ତୁ ଆମେ ବହୁ ଜାଗାରେ ଦେଖିଛୁ ଯେ ଓଡ଼ିଶାରେ ପର୍ଟିକୁଲାରଲି ବହୁତ ଜାଗାରେ ସେମାନେ କଣ କି ଟୋଟାଲ କୌଣସି ଜିନିଷ ମାନିବାକୁ ପ୍ରସ୍ତୁତ ନାହାନ୍ତି ଜନସାଧାରଣଙ୍କୁ ମାନେ। କିନ୍ତୁ କୌଣସି ଜାଗାରେ ଯଦି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଆଗ ନେଇକି ନିଆଁ, ମାନେ ଗାଡିରେ ନିଆଁ ଲଗେଇଦେବା, ମାନେ ଷ୍ଟ୍ରାଇକ୍ କରିଦେବା, ବ୍ଲକ୍ କରିଦେବା, ଏଗୁଡାକରେ ଯେତିକି ତତ୍ପର ରହୁଛନ୍ତି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡାକ ମାନେ ରେସପେକ୍ଟ ଦେବା, ଆପଣଙ୍କର ଟ୍ରାଫିକ ନିୟମକୁ ମାନିବା, ଟ୍ରାଫିକ ଲାଇଟ୍ ଜଳୁଛି ତାକୁ ନ ମାନିକି ପଳେଇବା, ତ ବିଭିନ୍ନ ରେଡ୍ ଲାଇଟ୍ ଦେଲା ପରେ ବି ମଧ୍ୟ ଆପଣ ଅଧିକାଂଶ ଭୁବନେଶ୍ୱର ଦେଖନ୍ତୁ, ରେଡ୍ ଲାଇଟ୍ ଜଳିଥିବ ତଥାପି ଲୋକ ମାନୁନଥିବେ, ସେପଟୁ ଲୋକ ପଳେଇ ଆସୁଛନ୍ତି, ଏପଟୁ ପଳେଇ ଯାଉଛନ୍ତି। ତ ଏଇସବୁ ଜିନିଷର କଣ କି ଗୋଟେ ମାନସିକତା ଦରକାର ଆପଣଙ୍କର। ଆମେ ଯଦି ମାନସିକତାକୁ ଡେଭଲପ ନ କରେଇବା, ରେସପେକ୍ଟ ନ ଦେବା, ତାହେଲେ ଆମକୁ ଆଉ କେହି ବତେଇ ପାରିବେ ନାହିଁ।
ନା, ଏଇ ଯୋଉ କଥା କହିଲେ ଯେ ରେଡ୍ ଲାଇଟ୍ ହେଇଛି, ସଂକେତ ଅଛି ଯେ ଅଟକିବା ପାଇଁ, ତଥାପି ମାନୁନାହାନ୍ତି, ପଳେଇ ଯାଉଛନ୍ତି। କିନ୍ତୁ କେତେକ ଅଲଗା ରାଜ୍ୟରେ ଅଛି ଯେ ଅତି କଠୋର ସେମାନେ ହେଇଯାଉଛନ୍ତି। ସେମାନଙ୍କ ଉପରେ ଫାଇନ, ହୁଇସେଲ ମାରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଅଟକା ଯାଉଛି, ତାଙ୍କ ନମ୍ବର ନୋଟ୍ କରିକି ପୁଣି ତାଙ୍କୁ ଗୋଡେଇକି ଧରାଯାଉଛି। ଏମିତି ଯୋଉ କରାଯାଉଛି, ତା ଫଳରେ ଟିକେ ମାନୁଛନ୍ତି। ଆମର ଏଇଠି ଯୋଉ ସେମାନେ ମାନୁନାହାନ୍ତି, ମୁଁ ଭାବୁଛି ଆଉ ଟିକେ କଠୋର ହେବା ଦରକାର। ସବୁ ଅଭୟ, କଣ ଆପଣଙ୍କର ମତ କଣ?
କେତେ ଆଉ କଠୋର ହବ ସରକାର? ବହୁତ କଠୋର ହେଇଛି। ଆପଣମାନେ ଦେଖୁଛନ୍ତି, ଗୋଟେ ଗୋଟେ ଯୋଉ ଫାଇନ ଯୋଉଟା ଜରିମାନାଟା ଅଛି, ତାକୁ 10 ଗୁଣା ବଢେଇ ଦିଆଗଲା। ଏବଂ ଯାହା କହୁଛନ୍ତି ପ୍ରକୃତରେ ମାନୁନାହାନ୍ତି। ଏବଂ ଯୋଉ ଯଦି ତାଙ୍କର କାଳେ ଆଜିକାଲି କେବଳ ଫଟୋ ଉଠା ଗୋଟେ ବଡ ସିଷ୍ଟମ ହେଇଛି, ସିସିଟିଭି ଏବଂ ଫଟୋ ଉଠା, ସେଇ ସିଷ୍ଟମଟା ବର୍ତ୍ତମାନ ସମସ୍ତେ ଆମର ପରିବହନ ବିଭାଗ ଏବଂ ପୋଲିସ ବିଭାଗ ସେଇଟାକୁ ଆପଣେଇଛନ୍ତି। ଆଉ ଲୋକମାନଙ୍କୁ ଧରି ହବନି। ଯାହା ସାର୍ କହୁଥିଲେ, ସମସ୍ତେ ଅମାନିଆ, ଧରି ହବନି। ଆଉ ଗୋଟେ ଜଣଙ୍କୁ ଧରିଲା ମାନେ ସେଠି ଆପଣ
ନାଇଁ, ଏଇ ଯୋଉ ଫଟୋ କଥା କହିଲେ, ଫଟୋ ଉଠା ହେଇକି ସେ ଗାଡି ଯୋଉ ଗାଡି ନମ୍ବରଟି ଆସିଲା, ତା ପାଇଁ ଚାଲାଣ କଟା ହେଲା। କିନ୍ତୁ ସେଟା କୁହାଯାଉଛି ଯେ ଚାଲାଣ ଯାଇକି ଆପଣ ଡିପୋଜିଟ କରନ୍ତୁ, ମେସେଜ ଆସିଲା। ସେମାନେ ଦୀର୍ଘ ଦିନ ଧରିକି ଚାଲାଣ ଡିପୋଜିଟ କରୁନାହାନ୍ତି ଏବଂ ତଥାପି ଗାଡି ଚଳାଉଛନ୍ତି। ତ ସେ କ୍ଷେତ୍ରରେ ସେମାନେ ବି ପୁଣି ବାରମ୍ବାର ଗୋଟିଏ ସିଗ୍ନାଲ ଟପିଗଲା ପରେ ପୁଣି ବି ଅଲଗା ଜାଗାରେ ଯାଇକିରି ବି ସେମାନେ ଗଣ୍ଡଗୋଳ କରିଦଉଛନ୍ତି।
ନାଇଁ, ଏଇ କିଛି ଦିନ ହେଲା ନୂଆ ବର୍ଷରେ ସେମାନଙ୍କ ପାଇଁ ଗୋଟେ ରୋକ ଲଗାଯାଇଛି। ସେମାନଙ୍କର ବାହନ ଆମର ଯୋଉ ଅଛି ସଫ୍ଟୱେୟାର, ସେଥିରେ ତାଙ୍କୁ ଲୋଡ କରାଯାଇଛି, ଆଉ କିଛି କୌଣସି କାମ କରିପାରିବେନି। ଏପରିକି ଗୋଟେ ଡରେଇ ଦିଆଯାଇଛି ଆମର ଗାଡି ଚାଳକମାନଙ୍କୁ ଯେ ତେଲ ଆଉ ମିଳିବନି। ତା ଫଳରେ ବହୁତ ତତ୍ପର ହେଇ ଉଠିଛନ୍ତି, ତେଲ ମିଳିବନି କଥା କହିଲେ।
ସେଇଟା ତ ପ୍ରଦୂଷଣ ସାର୍ଟିଫିକେଟ କଥା, କିନ୍ତୁ ଅନେକ ଜାଗାରେ ଦେଖାଯାଇଛି, ଅଲଗା ରାଜ୍ୟରେ ଅତି କଠୋର ହେଇଛି, ଯଦି ଜଣେ ଗୋଟିଏ ଟ୍ରାଫିକ ନିୟମ ମାନିଲାନି, ତାକୁ ଥରେ ପରାମର୍ଶ ଦେଇକି ଫାଇନ କରିକି କରିଦେଲେ। ଯଦି ଦ୍ୱିତୀୟ ଥର, ତୃତୀୟ ଥର କରାଗଲା, ତାହେଲେ ତାର ଡ୍ରାଇଭିଂ ଲାଇସେନ୍ସରେ ପଞ୍ଚ କରିଦିଆଯାଏ, କଣା କରିଦିଆଯାଏ ଏବଂ ତାକୁ ବାତିଲ କରିଦିଆଯାଏ। ସେ ତ ସେଠି କଣ?
ଶୁଣନ୍ତୁ, ଆମର ଏମଭି ଆକ୍ଟରେ କିଛି ସେକ୍ସନ ଅଛି, ଯୋଉଥିରେ କି ଆପଣଙ୍କର ସେ ସେକ୍ସନରେ ଅଫେନ୍ସ କଲେ ଆମେ ଡ୍ରାଇଭିଂ ଲାଇସେନ୍ସଟାକୁ 3 ମାସ ପାଇଁ ସସ୍ପେଣ୍ଡ କରିଦେଉଛୁ।
ବାତିଲ
ଏବେ ବି ଆପଣଙ୍କର ଆପଣ ଦେଖନ୍ତୁ, ଆମର ପ୍ରତିବର୍ଷ ପାଖାପାଖି ପୋଲିସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖାପାଖି 11 ଲକ୍ଷ ପାଖାପାଖି ଆମର ଚାଲାଣ ଇସ୍ୟୁ କରାଯାଉଛି ବିଭିନ୍ନ ଅଫେନ୍ସରେ। ତ ସେଥିପାଇଁ ଆମର ଦେଖନ୍ତୁ, ଗୋଟେ ହଉଛି ଓଭର ସ୍ପିଡ ହଉ, ଆପଣଙ୍କର ରଙ୍ଗ ସାଇଡ ଡ୍ରାଇଭିଂ ହଉ, ହେଲମେଟ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ବା ମୋବାଇଲରେ କଥା ହଉଛନ୍ତି, ତ ଏଇଭଳି ବିଭିନ୍ନ ପ୍ରକାର ଓଭରଲୋଡିଂ ହଉ, ତ ପାଖାପାଖି 10 ଲକ୍ଷରୁ 11 ଲକ୍ଷ ଚାଲାଣ ଆମେ ପ୍ରତିବର୍ଷ ଇସ୍ୟୁ କରୁଛୁ। ସେଥିରେ ଆପଣଙ୍କ ଜାଣିଥିବେ, ରାସ୍ତାରେ ଯୋଉ କ୍ୟାମେରା ଲାଗିଛି, IEMS, intelligent enforcement management ସିଷ୍ଟମରେ ଆମର ପାଖାପାଖି 688 କିଲୋମିଟରରେ ଆମେ ଅଲରେଡି ଲଗେଇ ସାରିଲୁଣି। ଆଉ ଏଇ ବର୍ଷ ମଧ୍ୟ ହଜାରେ କେତେ କିଲୋମିଟର ମଧ୍ୟରେ ଆପଣ ସବୁ ଯାକ ଆଡେ କ୍ୟାମେରା ଲାଗିଯିବ। ତା ସାଙ୍ଗରେ ଆପଣଙ୍କର ଯେତେ ଟୋଲ ଗେଟ୍ ଅଛି, ଆପଣଙ୍କର 24ଟା ନା 25ଟା ପାଖାପାଖି ଟୋଲ ଗେଟ୍ ଅଛି ଓଡ଼ିଶାରେ, ସେଗୁଡ଼ାକରେ ମଧ୍ୟ ଆମେ ଇ ଡିଟେକ୍ସନ ସିଷ୍ଟମ ଆମେ ଫିଟ୍ କରେଇଛୁ, ଯୋଉଥିରେ କି ଭିଡିଓ ଆନାଲିଟିକ୍ ଦ୍ୱାରା ଆମେ ଡାଟା ଆଣି, ବାହନରୁ ଡାଟା ଆଣି ଆମେ ସେଠୁ ଜଣଙ୍କର ପରମିଟ୍ ନାହିଁ, ଫିଟନେସ୍ ନାହିଁ, ଟ୍ୟାକ୍ସ ଦଉନାହାନ୍ତି, ପଲ୍ୟୁସନ ନାହିଁ, ଇନ୍ସୁରାନ୍ସ ନାହିଁ, ତ ସେଗୁଡ଼ାକରେ ଆମେ ଚାଲାଣ ମଧ୍ୟ କରୁଛୁ। ତ ଚାଲାଣ କରିକି ତାକୁ ମଧ୍ୟ କ୍ଲୋଜ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣଙ୍କର ରିସେଣ୍ଟଲି ଯେତେବେଳେ ଆମେ ଦେଖିଲୁ ଯେ ଆମର ପାଖାପାଖି 60 ଲାକ୍ସ ଚାଲାଣ ପେଣ୍ଡିଂ ଅଛି, ଲୋକ ପେମେଣ୍ଟ ଦଉନାହାନ୍ତି, ତ ଆମେ କଣ କଲୁ, ବର୍ତ୍ତମାନ ବ୍ଲକିଂ ସିଷ୍ଟମ କରେଇଛୁ। ତ ଯୋଉମାନଙ୍କର ଚାଲାଣ ଅଛି, ସେମାନେ ଆଉ କୌଣସି ଆରଟିଓ ବେନିଫିଟ ପାଇପାରିବେ ନାହିଁ। ସେଇଟା ଗୋଟେ ଆମର ଇଣ୍ଟ୍ରୋଡ୍ୟୁସ କରାଯାଇଛି ଭେରି ସର୍ଟଲି ଏବଂ ସରି ରିସେଣ୍ଟଲି। ଆଣ୍ଡ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଛୁ ଯେ ଡ୍ରାଇଭିଂ ଲାଇସେନ୍ସଟାକୁ ସସ୍ପେଣ୍ଡଟାକୁ ଆମେ ମାଣ୍ଡାଟୋରି କରୁଛୁ। ପ୍ରତି ଆପଣ ମାସରେ ଦେଖନ୍ତୁ, ଗୋଟେ ଗୋଟେ ଆରଟିଓରେ 200 250 ଡ୍ରାଇଭିଂ ଲାଇସେନ୍ସ ଆମେ ସସ୍ପେଣ୍ଡ କରୁଛୁ, ଯୋଉଟାକି ଆମକୁ ପୋଲିସ ମାନେ ରେକମେଣ୍ଡେସନ କରୁଛନ୍ତି ଏବଂ ଆମର ଯୋଉ ଡାଟା ଅଛି ସେଥିରେ ମଧ୍ୟ ଆମେ ଡ୍ରାଇଭିଂ ଲାଇସେନ୍ସଟାକୁ ସସ୍ପେଣ୍ଡ କରୁଛୁ। ତ ଏସବୁ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛି ଗଭର୍ଣ୍ଣମେଣ୍ଟ। ଏବଂ ଆମର ଏବେ ଗୋଟେ ଓଟିଏସ୍ ସ୍କିମ୍ ଚାଲିଛି, ଯୋଉଟାକି 6 ମାସ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛି, ଯୋଉଟାକି ସେପ୍ଟେମ୍ବର 17, ସରି, ମାର୍ଚ୍ଚ 17 ପର୍ଯ୍ୟନ୍ତ ଅଛି। ଯୋଉମାନଙ୍କର ଆଗରୁ ଚାଲାଣ ଥିଲା, ସେମାନେ ବର୍ତ୍ତମାନ ସେଇଟା ମଧ୍ୟ 50% ପର୍ଯ୍ୟନ୍ତ ଆପଣଙ୍କର ଆପଣ ଶୁଣିଥିବେ, ଗୋଟେ ଗୋଟେ ଚାଲାଣ, ଆପଣ ମୁଁ କହିବି ଜନସାଧାରଣଙ୍କୁ, ଏଠି ମୋର ଗୋଟେ ଆପିଲ ରହିବ, ଗୋଟେ ଗୋଟେ ଗାଡିର ମନେକର ଫିଟନେସ୍ ନାହିଁ, ଗୋଟେ ଗାଡିର ଫିଟନେସ୍ ନାହିଁ, ଥରେ ଚାଲାଣ ହବ, 2 ଥର ଚାଲାଣ ହବ, 100 ଚାଲାଣ ହେଇପାରିବନି।
ଜୁଲାଇ 31 ପର୍ଯ୍ୟନ୍ତ।
ସେମାନେ ଟୋଟାଲ ରେସପେକ୍ଟ ଦଉନାହାନ୍ତି। ଆପଣ ଇ ଡିଟେକ୍ସନରେ ମାସ ମାସ ଧରିକି ବିନା ଫିଟନେସ୍ ଚାଲୁଛନ୍ତି।
ସେଇ କଥା ମୁଁ କହୁଥିଲି, ଯୋଉ ସେମାନେ ମାନୁନାହାନ୍ତି ବା ରେସପେକ୍ଟ ଦଉନାହାନ୍ତି, ଆପଣ କହିଲେ ଏତେ ଚାଲାଣ କଟା ହେଲା ପରେ ଯଦି ଅତି କଠୋର ହୁଅନ୍ତା, ଆଉ କିଛି ଖାଲି ଆର୍ଥିକ ଦଣ୍ଡ ନୁହଁ, ଯଦି ଅଲଗା କରାଯାନ୍ତା, ତାଙ୍କୁ କ୍ରିମିନାଲ ଅଫେନ୍ସରେ ପକାଯାନ୍ତା, ତାହେଲେ କଣ ସେମାନେ ମାନନ୍ତେନି, ଡର ରହନ୍ତାନି?
ସେଥିପାଇଁ ଆମେ କଣ କରୁଛୁ, ଅନରେବୁଲ କୋର୍ଟକୁ ମଧ୍ୟ ଫରୱାର୍ଡ କରୁଛୁ, କୋର୍ଟ ମଧ୍ୟ ତାଙ୍କ ଉପରେ ଇମ୍ପୋଜ କରୁଛନ୍ତି। କିନ୍ତୁ ସେଇଟାକୁ ଆମେ ଭେରି ସର୍ଟଲି ମାନେ ଡିସାଇଡ କରାଯାଇଛି ଯେ ତାଙ୍କୁ ଆମେ କଣ କରିବୁ ନା, ଯୋଉଗୁରାକ ଫାଇନ ହବ ସେଟାକୁ ଡାଇରେକ୍ଟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆମର ଆମେ ଯଦି କରେଇ ପାରିବୁ, ସେଇଟା ଆମେ ସକ୍ସେସଫୁଲ ହେବୁ। ଯେ ଯଦି ଅଫେନ୍ସ ଜଣ କଲା, ଆମେ ତାକୁ 15 ଦିନ କି ମାସେ ତାକୁ ଟାଇମ ଦିଆଯିବ ଏବଂ ଯାହା ଫାଇନ ତାର ଅଛି ଅଟୋମେଟିକ ତାର ଯଦି ବ୍ୟାଙ୍କ ଆକାଉଣ୍ଟରୁ କଟିବ, ତାହେଲେ ନିଶ୍ଚିତ ଭାବରେ ସେ ସକ୍ସେସଫୁଲ ହେଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ପୁଣି ଆମେ ଏ ପ୍ରସଙ୍ଗକୁ ଆସିବା। ଶ୍ରୋତା ବନ୍ଧୁ, ଆପଣମାନେ ତ ଶୁଣୁଥିବେ କିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେତେ କଥା ଏଥିରେ ରହିଛି ଏବଂ ଖୁବ୍ ସୀମିତ ଆମର ସମୟ। ତେଣୁ ଆମେ ଆଶା କରିବା ଆପଣମାନେ ସଂକ୍ଷିପ୍ତ ପ୍ରଶ୍ନ କରିବେ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କୁ ଉତ୍ତର ସଂକ୍ଷିପ୍ତ ରଖିବା ପାଇଁ। ହଁ, ପରବର୍ତ୍ତୀ ଶ୍ରୋତା କିଏ ସୁଭାଷ, ଦେଖିବା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ କିଏ କହୁଛନ୍ତି?
ଆଜ୍ଞା ନମସ୍କାର। ନବବର୍ଷର ସମସ୍ତଙ୍କୁ ଶୁଭ ନମସ୍କାର।
କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି? ଏ ନାଁ କହିନାହାନ୍ତି, କୋଉଠୁ କହୁଛନ୍ତି କହିନାହାନ୍ତି।
ମୁଁ ରତିକାନ୍ତ ପରିଡ଼ା, କୃଷ୍ଣପୁର, ବାସୁଦେବପୁର, ଭଦ୍ରକ ଜିଲ୍ଲାରୁ କହୁଛି ଆଜ୍ଞା।
କୁହନ୍ତୁ ଆପଣଙ୍କ ହଁ।
ମୋ ପ୍ରଶ୍ନ ରହିବ ସାର୍, ଯୋଉ ବିଭିନ୍ନ ଟ୍ରକ୍ ଏବଂ ଟ୍ରଲି ମାନେ ଆଗରେ ଯୋଉ ବିଭିନ୍ନ ପ୍ରକାର ଚିକିମିକା ଲାଇଟ୍ ଲଗେଇକି ସବୁ ରାସ୍ତାରେ ଚାଲୁଛନ୍ତି, ଏକକାଳୀନ ସେମାନେ ତିନି ଚାରିଟି ଗାଡ଼ି ଆସିଲେ ଦେଖାଯାଉଛି ଗୋଟେ ପ୍ରସେସନ ଆସିଲା ଭଳି, ସେମାନଙ୍କ ପାଇଁ କଣ କଟକଣା ଅଛି?
ହଁ ହଁ ହଁ
ଦ୍ୱିତୀୟତଃ, ରାସ୍ତା କଡ଼ରେ ଯୋଉ ଢାବା ଏବଂ ଦୋକାନୀ ମାନେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକ ଏବଂ ଚିକମିକା ଲାଇଟ୍ ଲଗାଉଛନ୍ତି, ସେଟା ଗାଡ଼ି ଚାଳନାରେ ଟିକେ ବିଭ୍ରାନ୍ତି ସୃଷ୍ଟି ହେଉଛି, ସେମାନଙ୍କ ପାଇଁ କଣ ଦଣ୍ଡବିଧାନ ଅଛି?
ହଁ, ରତିକାନ୍ତ ବାବୁ ବଢିଆ ପ୍ରଶ୍ନ କରିଛନ୍ତି। ମୋ ମନରେ ବି ଏଇ କଥା ଥିଲା, ମୁଁ ପଚାରିଥାନ୍ତି ସେଇ ରାସ୍ତା ଧାରରେ ଯୋଉ ଢାବା କଥା ପଚାରିଥାନ୍ତି, ଆପଣ ତ ପଚାରିଦେଲେ। ଅଭୟ ବାବୁ ଉତ୍ତର ଦଉଛନ୍ତି, ତାପରେ ଶ୍ରୀଯୁକ୍ତ ସେଠୀ ମଧ୍ୟ ସେ ସମ୍ପର୍କରେ କହିବେ।
ଆଜ୍ଞା।
ଜଣେ ସଡ଼କ ସୁରକ୍ଷା କର୍ମୀ ହିସାବରେ ମୁଁ ମଧ୍ୟ ଏଇଟାକୁ ନାପସନ୍ଦ କରୁଛି। ପ୍ରକୃତରେ ଯୋଉ ଯୋଉ ପ୍ରଶ୍ନ ପଚାରିଲେ ରତିକାନ୍ତ ବାବୁ ଭଦ୍ରକ, ମୁଁ ତ ଏବେ ଭଦ୍ରକ ଯାଇଥିଲି ଆରଟିଓଙ୍କ ତରଫରୁ, ଦେଖିଲି ଭଦ୍ରକର ସ୍ଥିତି ବର୍ତ୍ତମାନ। ସେଠି ପ୍ରାୟ 10% ଲୋକ କେବଳ ହେଲମେଟ ବ୍ୟବହାର କରୁଛନ୍ତି ଯାହା ଦେଖିଲି। ମୁଁ ପରଦିନ ଜଷ୍ଟ ଆସିଲି ସେଇଠୁ ଆରଟିଓରୁ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ବାଇପାସ୍, ସେ ଯୋଉ ବନ୍ଦ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ତାଙ୍କ ଆରଟିଓ ଅଫିସ ମଧ୍ୟ ଯାଇଥିଲୁ, ଏମିତି କରିକି ଆସିଲି।
ଆଜ୍ଞା।
ତେଣୁ ସେମାନେ ସଚେତନ ନୁହନ୍ତି ଭଦ୍ରକ ଲୋକ, ମୁଁ ଯାହା ଦେଖିଲି। କିନ୍ତୁ ଦ୍ୱିତୀୟ କଥା, ଏଇ ଯୋଉ ପ୍ରଶ୍ନଟା ବଢିଆ ପ୍ରଶ୍ନଟି ପ୍ରକୃତରେ, ସେଇଟା ପାଇଁ ପୋଲିସ ଏଥିପ୍ରତି ଧ୍ୟାନ ଦେବା କଥା। ଏଇଟା ଆରଟିଓଙ୍କର ତ ଅବଶ୍ୟ ଯଦିବା କାମ ନୁହେଁ, ଏଇଟା ପୋଲିସ ବିଭାଗର କାମ। ଆଉ ସେଥିପ୍ରତି ହଁ, ଓ ଗାଡିରେ ହଁ, ସେଥିପାଇଁ ଆମର ମିଶନ ସେକ୍ସନରେ ସାର୍ ବୋଧେ ମୁଁ ଭାବୁଛି ସେଥିରେ କେସ୍ କରିହବ ସେ
ନାଇଁ, ଢାବା କଥାଟା ସିନା ପୋଲିସ ଲାଇଟ୍ ଜାଳିଲେ, ସିଏ କହୁଛନ୍ତି ଯେ ଯୋଉ ଗାଡିରେ ଚିକମିକି ଆଲୁଅ ଲାଗୁଛି ସେଗୁଡିକ।
ନାଇଁ, ଶୁଣନ୍ତୁ, ସେଥିରେ ଆମର କଣ ହଉଛି ନା, ଏଇସବୁ ଯୋଉ ପ୍ରୋବ୍ଲେମ ଅଛି, ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆଜିକାଲି ଯୋଉ ଗାଡିଟି ଆପଣ ମ୍ୟାନୁଫ୍ୟାକ୍ଚରିଂ ଦଉଛି, ସେ ଆଜିକାଲି ଆପଣଙ୍କର ଲାଇଟ୍ କେତେ ରହିବା ଦରକାର ସେ ଡିଟେଲ ଦେଇ ଦେଉଛନ୍ତି।
ବାବଦରେ ଆମର। କିନ୍ତୁ
କିନ୍ତୁ ଆମେ ସେଥିପାଇଁ ସେମାନେ କଣ କରୁଛନ୍ତି, ବେଳେ ବେଳେ ରିମୁଭ୍ କରୁଛନ୍ତି, ରିମୁଭ୍ କରିକି ନିଜେ ନିଜେ ଗୋଟେ ଗୋଟେ ଲାଇଟ୍ ଲଗେଇ
ହୁଁ
ଲଗାଉଛନ୍ତି
ଦଉଛନ୍ତି, ଯୋଉଟା ଇଲିଗାଲ ଲାଇଟ୍ ମଧ୍ୟ ଲଗାଉଛନ୍ତି। ତ ସେଥିପାଇଁ ଆମର ଅଟୋମେଟିକ ଟେଷ୍ଟିଂ ସେଣ୍ଟର ସବୁ ଆପଣଙ୍କର ଓଡ଼ିଶାରେ ଖୋଲିଗଲାଣି, ଯୋଉଟାକି ଫିଟନେସ୍ ମାଣ୍ଡାଟୋରଲି ସେଥିରେ ହବ।
ହୁଁ ହୁଁ ହୁଁ
ସେଥିରେ ଆପଣଙ୍କର 32ଟା ପାଖାପାଖି ପାରାମିଟର୍ସ ଅଛି, ଯୋଉଥିରେ କି ଆପଣଙ୍କର ଲାଇଟିଂ ସିଷ୍ଟମ, ବ୍ରେକ୍ ସିଷ୍ଟମ, ଆପଣଙ୍କର ଗାଡିର କଣ୍ଡିସନ କଣ ଅଛି ଏବଂ ଯାହା ଯାହା ଟେକ୍ନିକାଲ ଜିନିଷ ସେଥିରେ ଆପଣ ପଲ୍ୟୁସନ କଣ ରହିଲା, ଆପଣଙ୍କର ସସ୍ପେନସନ ସିଷ୍ଟମ କଣ ଅଛି, ଟାୟାର କଣ୍ଡିସନ କଣ ଅଛି, ତ everything will be check through ଆପଣଙ୍କର ଅଟୋମେଟିକ ଟେଷ୍ଟିଂ ସେଣ୍ଟର, ଯୋଉଟାକି ଆପଣ କଟକ ଅରିଲୋରେ ଅଲରେଡି କାମ କରିସାରିଲାଣି,
ଅଛି, ଲାଇଟିଂ ଅଛି, ହଁ,
ହୁଁ ହୁଁ ହୁଁ
ବୁଝୁଛନ୍ତି ନା? ସେଇଟା ଆମର ବର୍ତ୍ତମାନ ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କର ଭେରି ସର୍ଟଲି, ମାନେ ସବୁ ଆମ ଟେଣ୍ଡର ପ୍ରୋସେସ ସରିଯାଇଛି, ଜାଗା ମଧ୍ୟ ଅଧିଗ୍ରହଣ ହେଇଯାଇଛି, କନଷ୍ଟ୍ରକ୍ସନ ମଧ୍ୟ ଆରମ୍ଭ ହେଇଗଲାଣି, ତ କମ୍ପାନୀ ମଧ୍ୟ ନେଇଯାଇଛି ସେଇଟା।
ହୁଁ
ତ ସେଇଟା ଆପଣଙ୍କର ମାକ୍ସିମମ୍ ବର୍ଷେ ଭିତରେ, ମୁଁ ଭାବୁଛି 6 ମାସରୁ ବର୍ଷେ ଭିତରେ ସେଟା ସବୁ ଇମ୍ପ୍ଲିମେଣ୍ଟେସନ ହବ, ଯୋଉଥିରେ ଅଟୋମେଟିକ ଟେଷ୍ଟିଂ ସେଣ୍ଟରରେ ଗାଡି ଆପଣ ତା ଭିତରକୁ ଯିବ, ପ୍ରତ୍ୟେକ ଜିନିଷ ସେଥିରେ ଚେକ୍ କରାଯିବ। ଯାହାର ଯଦି ନ ହେଇପାରିବ, ଗାଡି ଗୁଡାକ ସବୁ ଫେଲ୍ ହେବେ, ଗାଡିରେ ବିନା ଫିଟନେସରେ କୌଣସି ଗାଡି ଚାଲିପାରିବେନି। ଏଇଟା ହେଲା ନମ୍ବର 1। ନମ୍ବର 2ରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଏ। ଆପଣଙ୍କର ମଧ୍ୟ ମଝିରେ ଶୁଣିଥିବେ ଯେ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ କରାଯାଏ, ଗାଡିର କଣ୍ଡିସନ, ଏଇ ଯୋଉ ଲାଇଟିଂ ସିଷ୍ଟମ ହଉ, ବ୍ରେକ୍ ହଉ, ଆପଣଙ୍କର ରେଟ୍ରୋ ରିଫ୍ଲେକ୍ଟିଭ ଟାଇପ୍ ଲଗେଇଛନ୍ତି ନା ନାହିଁ ସେଇଟା ହଉ, ପର୍ଟିକୁଲାରଲି ଆପଣଙ୍କର ଯୋଉ ଟେଲ୍ ଲାଇଟ୍, ଯୋଉ ଟେଲ୍ ଲାଇଟ୍ ଆପଣଙ୍କର ଶୀତ ଦିନେ ଆପଣଙ୍କର ଯୋଉଗୁଡ଼ା ଜେନେରାଲି ଏ ସମୟରେ ଟିକେ ଫଗି ରହେ ନା, ବହୁତ ଫଗ୍ ପରେ, ତେଣୁ ଯଦି ଆପଣଙ୍କର ଇଣ୍ଡିକେଟର ଲାଇଟ୍ ବା ଟେଲ୍ ଲାଇଟ୍ ଏସବୁ ନଥିବ, ତାହେଲେ ଅଧିକାଂଶ ସମୟରେ ଆକ୍ସିଡେଣ୍ଟଟା ହେବାର ପସିବିଲିଟି।
ହୁଁ ହୁଁ ରାତ୍ରି କାଳେ, ହଁ, ରାତିରେ ଯୋଉ ବସ୍ ଗୁଡାକ ଯାଉଛି, ଦୂରଗାମୀ ବସ୍ ଗୁଡାକ। ହୁଁ
ଗୋଟେ ଲୋକ ସ୍ପିଡରେ ଆଗରେ କୋଉ ଗାଡି ଯାଉଛି ସେ ଜାଣିପାରୁନଥିବ, ସେଠି ଅଲ୍ ଅଫ୍ ସଡନ୍ ବ୍ରେକ୍ ମାରୁଛି, ଇଏ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି। ଏବଂ ରାତିରେ ଯୋଉ କହୁଥିଲେ ଆପଣଙ୍କର କଣ ଆଗରୁ କଳା ଲାଗୁଥିଲା, କୋଉଥିରେ ଆପଣ ହେଡଲାଇଟରେ କଳା ଲାଗୁଥିଲା, ଯୋଉଟା କି ଆପଣଙ୍କ ହେଡଲାଇଟଟା ବିମ୍ଟାକୁ ଲୋଅର କଲେ ଆପଣଙ୍କର ଜଣେ ଅନ୍ୟ ଅପୋଜିଟ ଡିରେକ୍ସନ ଯୋଉମାନେ ଆସୁଛନ୍ତି ସେମାନେ ତାଙ୍କର କ୍ଲିୟର ଭିଜିବିଲିଟି ହବ।
ଡାଉନ କରିବ
ତ ସେ ସବୁ ଆଜିକାଲି ଆବଶ୍ୟକତା ନାହିଁ, କାରଣ ଆଜିକାଲି ଇଏ କଣ କରିଛନ୍ତି, ଆପଣଙ୍କର କମ୍ପାନୀ କଣ କରୁଛି, କେତେ ଡେସିମାଲରେ ଲାଇଟିଂ ଫୋକସିଂ ହବ ସେ ଡିଟେଲ୍ସ କରିକି ଦଉଛନ୍ତି।
ସିଷ୍ଟମ କରିଦେଇଛି। ହଁ,
ତା ବାଦ ମଧ୍ୟ ଆମର ଯୋଉ ଅଟୋମେଟେଡ ଟେଷ୍ଟିଂ ସେଣ୍ଟର, ସେଟା ହେଇସାରିଲା ପରେ ଦେଖିବେ ଆପଣ ଏଇ ଯୋଉ ସବୁ ପ୍ରୋବ୍ଲେମ ରହୁଛି ଏଟା ଜିରୋ ହେଇଯିବ। ଗାଡି ଗୋଟେ 100% ଟେକ୍ନିକାଲ ଫିଟ୍ ଗାଡି ହିଁ ରାସ୍ତାରେ ଯାଇପାରିବ।
ନାଇଁ, ମୁଁ ଆଉ ଗୋଟେ ସାର୍ ଏଇଠି କହିଦଉଛି ରତିକାନ୍ତ ବାବୁକୁ, ପ୍ରକୃତରେ ଏଇଟା ହଉଛି ଯେତେବେଳେ ସେମାନେ ନଉଛନ୍ତି ଗାଡି କି ଫିଟନେସ୍ ଦେଖିବାକୁ ଆରଟିଓ ଅଫିସ ଯାଉଛନ୍ତି, ଏମଭି ଖୋଲି ଦଉଛନ୍ତି।
ସେତେବେଳେ ସେତେବେଳେ
ଏବଂ ଯଦି ନ ଖୋଲିଥାନ୍ତି, ମୁଁ ଦେଖିଛି ଏମଭି କୁହନ୍ତି ଖୋଲ, ତାପରେ ଯାଇ ସାର୍ଟିଫିକେଟ, କିନ୍ତୁ ତାପରେ ପୁଣି ସେଟା ଲଗେଇ ସେମାନେ ସିଜ୍ କରି ରଖିଦେବାର।
ଲଗେଇ ଦଉଛନ୍ତି। ଲୋକମାନେ, ହଁ, ବାସ୍, ସେଇଟା ସିଜ୍ କରିକି ରଖିଦେବା କଥା ଏବଂ ଲୋକମାନେ ମଧ୍ୟ ସଚେତନ ହେବା କଥା। ବିଶେଷ କରି ରାତ୍ରିକାଳୀନ ଯୋଉ ବସ୍ ଗୁଡ଼ିକ ଯାଉଛି, ତା ପଛରେ ଯୋଉ ବସ୍ ଯାଉଛି, ଆଗରେ ଯଦି ଚିକମିକ ଲାଇଟ୍ ଲାଗୁଛି, ତାହେଲେ ଚାଳକର ଦୃଷ୍ଟି ମଧ୍ୟ ସେଥିରେ ଗଣ୍ଡଗୋଳ ହଉଛି, ଯୋଉଥିରେ କି ଅସୁବିଧା ପଡୁଛି। ତେବେ ଆଉ ଜଣେ ଶ୍ରୋତା ବନ୍ଧୁ ଅଛନ୍ତି ଲାଇନରେ, ନେବା। ହ୍ୟାଲୋ।
ହ୍ୟାଲୋ, ଶୁଭ ସକାଳ, ନମସ୍କାର।
ହଁ, ଶୁଭ ସକାଳ, ନମସ୍କାର। କିଏ କହୁଛନ୍ତି କୁହନ୍ତୁ, କଣ ପ୍ରଶ୍ନ ରହିଛି କୁହନ୍ତୁ।
ମୁଁ ମୁନା ପଣ୍ଡା, କୋଟିଲା କନପୁର ଯାଉସନ କହୁଥିଲି। ଆପଣଙ୍କୁ ଏବଂ ବିଶେଷଜ୍ଞ ମହାଶୟଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କୁ
ଆପଣଙ୍କୁ ବି ମଧ୍ୟ।
କୁହନ୍ତୁ, କଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା, ଦୁଇଟି ପ୍ରଶ୍ନ ଅଛି। ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା, ଯୋଉ ଆଜିକାଲି ଦେଖନ୍ତୁ ଗାଁ ଟାଉନ ବଜାର କଣ୍ଟ୍ରାକ୍ଟର ଯୋଉ କାମ କରୁଛନ୍ତି, କାମ ସରିଲା ସେଠି ବାଲି ଗୋଡି ପକେଇ ଦଉଛନ୍ତି। ବହୁତ କିଛି ସେଥିପାଇଁ ବି ଦୁର୍ଘଟଣା ଘଟୁଛି। ଆଉ ବହୁତ କିଛି ବି ଲୋକ ଏମିତି ଅଛନ୍ତି, ଗାଈ ପାଳୁଛନ୍ତି, ଗାଈ ଦୁହିଁ ଦେଲେ ପୁଣି ରାସ୍ତା କଡେ ଛାଡ଼ିଦେବେ, ସେଥିପାଇଁ ବହୁତ ଦୁର୍ଘଟଣା। ଏଥିପାଇଁ ସରକାର କଣ କିଛି ଆଇନ ଅଛି?
ହଁ, ଠିକ, ଭଲ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ସରକାର ବହୁତ ଆଇନ କରିଛନ୍ତି। ଯୋଉମାନେ ଦୁର୍ଘଟଣା ଘଟଉଛନ୍ତି, ଯଦି ସେମାନଙ୍କ ତରଫରୁ କିଛି ଜରିମାନା ଦେଇକି ଆମେ ଲୋକ ଭରଣ ପୋଷଣ କରାନ୍ତି, କାହିଁକିନା ସରକାର ତ ରାଜସ୍ୱ ବହୁତ କ୍ଷତି ହଉଛି, କାହିଁକିନା ସରକାର 4 ଲକ୍ଷ 5 ଲକ୍ଷ ଦେଇଦଉଛି, କିନ୍ତୁ ଆମ ଭାରତ ବିକାଶ ହେଇପାରୁନି। ଯଦି ସେଇ ଦଣ୍ଡଟା ପରିବାର ଉପରେ ପଡନ୍ତା, ଆମେ କିଛି ଲୋକ ସତର୍କ ହେଇଯାଆନ୍ତେ।
ଭଲ ପ୍ରସ୍ତାବ ଆପଣ ଦେଇଛନ୍ତି, ବଢିଆ ପ୍ରସ୍ତାବ, ଧନ୍ୟବାଦ ଆପଣଙ୍କୁ ମୁନା ବାବୁ। ତେବେ ଏ ପ୍ରଶ୍ନ ଯୋଉଟା ପ୍ରଥମ ପ୍ରଶ୍ନ ଆପଣଙ୍କର ରହିଛି, ସେ ସମ୍ପର୍କରେ ଆମେ ଶ୍ରୀଯୁକ୍ତ ସେଠୀଙ୍କୁ ପଚାରିବା ଯେ ଯୋଉ କଥା ମୁନା ପଣ୍ଡା ମହାଶୟ କହିଲେ ଯେ ରାସ୍ତାରେ ବାଲିଗୁଡ଼ି ପଡ଼ିବା, ରାସ୍ତାରେ ଗାଈଗୋରୁ ବୁଲିବା, ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିନାହାନ୍ତି ଯୋଉଟା କି ମୁଁ ବି ସେଥିରେ ଯୋଗ କରିଦେବାକୁ ଚାହୁଁଛି, ରାସ୍ତାକୁ ଲାଗିକି ରାସ୍ତା ଧାରରେ ପୁରା ଦୋକାନ କରାଯାଉଛି। ଯେତେବେଳେ ଆପଣଙ୍କର ସମନ୍ୱୟ ବୈଠକ ହେଉଥିବ ଯେ ସଡ଼କ ସୁରକ୍ଷାକୁ କେମିତି ଆମେ ସୁରକ୍ଷିତ କରିବା, ଗୋଟେ ସମନ୍ୱୟ ବୈଠକ ହେଉଛି, ଜିଲ୍ଲା ସ୍ତରରେ ହେଉଛି ଏବଂ ତାକୁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଅଧିକୃତ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ତାକୁ ମନିଟର କରୁଛନ୍ତି। ସେ ବେଳରେ ଏଇଗୁଡ଼ିକ କାହିଁକି କରାଯାଉନି? ଆଗରୁ ଆମେ ପିଲାବେଳେ ଦେଖିଥିଲୁ, ଆପଣ 40 ବର୍ଷ ତଳକୁ ଯାଆନ୍ତୁ, ସବୁ ରାସ୍ତାର ଦି କଡ଼ରେ କିଛି ଗୋଟେ ଖୁଣ୍ଟ ପୋତା ହେଇଥିଲା, ହଳଦିଆ ରଙ୍ଗର PWD ଲେଖା ହେଇଥିଲା, ଏଇ ଜାଗାଟି ଏଇ ସରକାରଙ୍କର ଜାଗା, ଏଥିରେ କେହି କିଛି କରିପାରିବେନି। ବର୍ତ୍ତମାନ ଆମ ଓଡ଼ିଶାରେ ଆପଣ ଦେଖିବେ, ବିଶେଷ କରିକି ଆପଣ କଲିକତାରୁ ଆପଣ ଯାଆନ୍ତୁ ଗୋପାଳପୁର ପର୍ଯ୍ୟନ୍ତ, ରାସ୍ତା କଡ଼ ସାରା, ରାସ୍ତା ଉପରେ, ମାନେ ପୁରା ରାସ୍ତାକୁ ଲଗେଇକିରି ବି ଦୋକାନ ଗୁଡ଼ିକ ହେଇଛି। ସେମାନେ ରାସ୍ତାରେ ଯାନବାହନ ରଖିଦଉଛନ୍ତି, ସେଠି ସମସ୍ୟା ସୃଷ୍ଟି ହେଉଛି। ଏବଂ ଏଇ ଯୋଉ ଗାଈ ଗୋରୁ କଥା, ସେଟା ବି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ସହରାଞ୍ଚଳରେ। ତେଣୁ ଆକୁ ରୋକିବା ପାଇଁ କଣ ଆଇନ ଅଛି ଏବଂ ଆଉ ଆଇନକୁ କଠୋର କରାଯିବା?
ଶୁଣନ୍ତୁ, ଆମର ପ୍ରତି ଜିଲ୍ଲାରେ କଲେକ୍ଟରଙ୍କର ଚେୟାରମ୍ୟାନସିପରେ ଗୋଟେ district road safety committee ଗୋଟେ ଅଛି। ବିସାଇଡ୍ସ that state level ଆପଣଙ୍କର ଗୋଟେ କମିଟି ଅଛି, ଯୋଉଟାକି ରୋଡ ସେଫ୍ଟି କମିଟି, ଏବଂ ପ୍ରତି ମାସରେ ଆମର ଏସବୁ ରିଭ୍ୟୁ କରାଯାଏ। ତ ସେଥିରେ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ, R&B ହୁଅନ୍ତୁ ବା ଯେକୌଣସି ରୋଡ ୱିଙ୍ଗ ଡିପାର୍ଟମେଣ୍ଟର ଯିଏ ଅଥରିଟି ଅଛନ୍ତି, ସେମାନେ ମଧ୍ୟ ସେଠି ପ୍ରେଜେଣ୍ଟ ରୁହନ୍ତି। ତ ସେଥିରେ ଆମର ଆନାଲିସିସ୍ କରାଯାଏ ଯେ ଆପଣଙ୍କର କଣ କଣ ପ୍ରୋବ୍ଲେମ ଅଛି, ଡିସ୍କସନ କରାଯାଏ। ଯଦି ଏଇ ଟାଇପର କମ୍ପ୍ଲେନ କିଛି ଥାଏ, ତାଙ୍କୁ ଇମିଡିଏଟଲି ଇନଷ୍ଟ୍ରକ୍ସନ ଦିଆଯାଏ ଯେ ତମେ ଏଇସବୁ ଜିନିଷ ଗୁଡାକ ଇମିଡିଏଟଲି ଏଇ ଜାଗାରେ ପ୍ରୋବ୍ଲେମ ଅଛି, ତାଙ୍କୁ ତମେ ରିମୁଭ କର ବା ରୋଡ କ୍ଲିୟର କର। ବିସାଇଡ୍ସ ଦ୍ୟାଟ୍ ଆମର କଣ କରାଯାଉଛି ନା, ଆପଣଙ୍କର ହାଇୱେ ପାଟ୍ରୋଲିଂ ଗୋଟେ ଅଛି, ଆମେ ଯୋଉଟାକି ପୋଲିସଙ୍କୁ ସ୍ପେଶିଆଲି ଅଥରାଇଜ କରାଯାଇଛି ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେ ପ୍ରତି ଜିଲ୍ଲାରେ ଆପଣଙ୍କର ହାଇୱେ ପାଟ୍ରୋଲିଂ କରାଯାଉଛି। ସେମାନେ ବୁଲିକରି ପ୍ରତି ଜାଗାରେ କୌଣସି ଜାଗାରେ ଏଇ ଟାଇପର ଯଦି ପ୍ରୋବ୍ଲେମ ଥିବ, ସେମାନେ ଇମିଡିଏଟଲି ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ଏସପି ହୁଅନ୍ତୁ ବା ତାଙ୍କର ଯୋଉ ଡିପାର୍ଟମେଣ୍ଟର ଇନଭଲଭ ଅଛି, ତାଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଷ୍ଟେପ ନେଉଛୁ ସେ ଜାଗାରୁ କିପରି ରିମୁଭ କରିବା ପାଇଁ। ଏଇଟା ହଉଛି ଗୋଟେ ପ୍ରାୟୋରିଟି ବେସିସରେ ହଉଛି।
କାହିଁକି ଏ କଥା ସେ ଉଠେଇଛନ୍ତି, ବୋଧହୁଏ ଯେତେବେଳେ ପିପିଲି ଯିବା ରାସ୍ତାରେ ପୁରୀକୁ ଯାଉଥିଲେ ଦୁଇ ଜଣ ମହିଳା ସାମ୍ବାଦିକ, ତାଙ୍କର ବାନ୍ଧବୀ, ସେମାନେ ସ୍କୁଟରରେ ଯାଉଥିଲେ, ବାଲି ଗଦା ହେଇଥିଲା ଜାତୀୟ ରାଜପଥ ଉପରେ ଏବଂ ବାଲିରେ ଖସିଗଲା ପରେ ପଛରେ ଯୋଉ ବସ୍ଟି ଆସୁଥିଲା ତାଙ୍କୁ ଏଭଳି ଭାବରେ ଧକ୍କା ଦେଲା, ଦୁଇ ଜଣଙ୍କର ଜୀବନ ସେଠି ଚାଲିଗଲା। ଏଇଭଳି ଘଟଣା ବି ବହୁ ଜାଗାରେ ବାଲି ଗୋଡ଼ି ଗଦା ହେଇକିରି ରହୁଛି ଏବଂ ପରେ ଦେଖାଗଲା, ଯାହା ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଦେଖାଗଲା, ଯୋଉ ଦୃଶ୍ୟ ଗୁଡ଼ିକ ଭିଡିଓ ରେକର୍ଡିଂ ହେଇଛି ଯେ ବାଲି ଉଠା ହଉଛି, ଯେତେବେଳେ ଲୋକ ଗଦା ହେଇଛନ୍ତି ସେତିକିବେଳେ ତୁରନ୍ତ ତାକୁ ଉଠାଯାଉଛି, ଆଗରୁ କାହିଁକି ଉଠାଯାଉନି? ଏଇ ଯୋଉ ସମନ୍ୱୟ ବୈଠକ ହଉଛି ତାକୁ ସେମାନେ ବୋଧେ ହାଲୁକା ଭାବରେ ଗ୍ରହଣ କରୁଛନ୍ତି, ତାକୁ ନଉନାହାନ୍ତି।
ଆପଣ ଦେଖନ୍ତୁ, ଗୋଟେ ଭଞ୍ଜନଗର ପାଖରେ ଲାଷ୍ଟ ଇୟର ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଟ୍ୟାଙ୍କର ସହିତ 2 ଜଣ 3 ଜଣ ଲୋକ ସ୍ପଟ ଡେଥ୍ ହେଇଥିଲା। ସେମାନେ କଣ କରିଛନ୍ତି, ରାତିରେ ଆଣିକି ପକେଇ ଦେଇକି ଯାଇଛନ୍ତି। ତ ସକାଳୁ ଯେତେବେଳେ ଟ୍ରେଲରଟା ଆସିଛି, ସିଏ ଏପଟ କଲା ବେଳକୁ ବସ୍ ଗୋଟେ ଆସୁଥିଲା, ଆପଣଙ୍କର ଗୋଟେ ଦୋକାନ ଭିତରେ ପଶି ଯାଉଥିଲା ଏଇ ବାଲି କରିବା ପାଇଁ। ତ ଏଥିପାଇଁ ଆମେ ସିରିୟସଲି ଏଟାକୁ ନିଆଯାଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ସେଦିନ କଣ ହେଲା ନା, ସେ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର ଯୋଉ ରେସ୍ପନ୍ସ ଥିଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି। ଯୋଉ ମାନେ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ତାଙ୍କ ଉପରେ ମଧ୍ୟ ଆମର ଡିସିପ୍ଲିନାରୀ ପ୍ରୋସିଡିଂ ପାଇଁ ଆମର ଡିପାର୍ଟମେଣ୍ଟ ତାଙ୍କୁ ରେକମେଣ୍ଡେସନ କରିଥିଲା। ତ ଏଇ ଟାଇପର ଯୋଉ ପ୍ରୋବ୍ଲେମ ହଉଛି, ଆମେ ସେଥିପାଇଁ କହିଲି ନା ଆପଣଙ୍କୁ ଯେ ଆମର ରିଭ୍ୟୁ କରାଯାଉଛି, ମିଟିଂ ହଉଛି, ଡିସ୍କସନ କରାଯାଉଛି। ପ୍ରତି ମାସରେ ଆମର ରୋଡ ସେଫ୍ଟି କମିଟି ମଧ୍ୟ ଡିସ୍କସନ କରାଯାଉଛି ଏବଂ ରୋଡ ୱିଙ୍ଗ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦଉଛୁ ଯେ କିପରି ଭାବରେ ଏସବୁ ସମସ୍ୟାକୁ ଦୂର କରିବା।
ସାର୍, ଧନ୍ୟବାଦ ଆପଣଙ୍କୁ। ଯେ ମୁନା ପଣ୍ଡାଙ୍କର ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଥିଲା, ଯୋଉଟାକି ଅଭୟଙ୍କୁ ମୁଁ ପଚାରିବି, କାରଣ ଅଭୟ ବାବୁ ଯେ ସୋଲାସିୟମ ଆଉ ଗୁଡ ସମରିଟାନ କଥା କହୁଥିଲେ, ସିଏ କହୁଛନ୍ତି ଯେ ଯିଏ ଦୁର୍ଘଟଣା ଘଟେଇଲା, ଯଦି ଜଣାପଡ଼ିଲା ଜଣେ ଦୁର୍ଘଟଣା ଘଟେଇଛି ଏବଂ ସେଇ ବ୍ୟକ୍ତିର ତ୍ରୁଟି ଅଛି, ଚାଳକର ତ୍ରୁଟି ଅଛି, ତାହେଲେ ସରକାର ପଇସା ଦେବା ବଦଳରେ ତାରି ପଇସାକୁ ଭରଣା କରାଯାଉ। ବର୍ତ୍ତମାନ କେତେକ ଜାଗାରେ, କେତେକ ରାଜ୍ୟରେ ମଧ୍ୟ ହେଇଛି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ହିଂସାକାଣ୍ଡ ଦଙ୍ଗା କରୁଛନ୍ତି, ସରକାର ତାଙ୍କରି ଘରର ପଇସା ଆଣିକି, ତାଙ୍କରି ଜମିର ପଇସା ବା ଅଲଗା ଆଣିକି ତାଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ଭରଣା କରୁଛନ୍ତି। ତେଣୁ ଏଭଳି କିଛି ନିୟମ ଆମର ପ୍ରସ୍ତାବ ଅଛି କି, ହେଇପାରିବ କି?
ନାଇଁ, ଏପର୍ଯ୍ୟନ୍ତ ତ ସେ ନିୟମ ହେଇନି। ପ୍ରକୃତରେ ମୁନା ଯୋଉଗୁଟା କହିଲେ ସେଇଟା ହବା ଦରକାର ହଉଛି ଏବଂ କଡାକଡି ଏପଟା ହବା ଦରକାର ହଉଛି ଏବଂ ତାଙ୍କୁ ଜେଲ ଫେଲ ସିଷ୍ଟମ ହବା, ଜେଲ ତ ଅଛି, ଫଲୋ କରି କରୁଛେ, କିନ୍ତୁ ସେଇଟା ହେଇନି, ହବା ଦରକାର।
ଆମେ ଯାହା କରୁଛେ ଏମଭି ଆକ୍ଟକୁ ଫଲୋ କରିକି କରୁଛେ, ତ ଯେପର୍ଯ୍ୟନ୍ତ ଏନାକ୍ଟମେଣ୍ଟ ହେଇନି, ରୁଲ୍ସ ନାହିଁ, ତ
ହେଇନି, ହଁ, ହବା ଦରକାର।
ନା, ସେ ଯୋଉ କଥା କହୁଛନ୍ତି ଗୋଟେ ଭଲ କଥା, ଯଦି ଲୋକ ଡରିବ, ହଁ,
ହଁ, ଗୋଟେ ଭଲ ଆଡଭାଇସ କରିଛନ୍ତି। ହଁ, ଭଲ ଆଡଭାଇସ
ଭଲ
ଲୋକ ଡରିବେ, କାରଣ
କରିଛନ୍ତି।
ଭଲ କଥା।
ଯଦି ତାରି ଯିଏ କ୍ଷତି କରେଇଲା, ମାନେ ଯାହା ଯୋଗୁଁ ମୃତ୍ୟୁ ହେଲା, ତାହେଲେ ଯଦି ତାରି ଠାରୁ ପଇସା ଆଣିକି ତାକୁ ଦିଆଯିବ, ତାହେଲେ ସେ ଲୋକ ଗୁଡ଼ିକ ଡରନ୍ତେ, ଭୟ କରନ୍ତେ ଗାଡି ବେପରୁଆ ଭାବରେ ଚଳାଇବା ପାଇଁ।
ନାଇଁ, ସେଥିପାଇଁ କେବଳ ଅଛି ଯେ ସେ ଇନ୍ସୁର କରିଥିବ ଗାଡିଟାକୁ, ସେଇ ପଇସା ଇନ୍ସୁରାନ୍ସ ପଇସାରେ ତାକୁ ଦବ, ତା ମାନେ ସେ ପଇସା ଦେଲାନି କି?
ସେ
ଇନ୍ସୁରାନ୍ସ କରିବାଟା ବାଧ୍ୟତାମୂଳକ ହେଇଯାଇଛି ପୁରା ଏବେ।
ହଁ, କିନ୍ତୁ ତଥାପି ନିଜ ବ୍ୟକ୍ତିଗତ ଭାବରେ ଯଦି ସେମାନଙ୍କୁ ଜୋରିମାନା ଯୋଉ ଭଳିଆ ସେ କହୁଛନ୍ତି ଦିଆଗଲେ, ତାହେଲେ ଦେଖି ଆହୁରି ଡରନ୍ତେ। ତେବେ ସେ ପ୍ରସଙ୍ଗକୁ ପୁଣି ପରେ ଆସିବା। ଆଉ ଗୋଟିଏ ପ୍ରଶ୍ନ ଆସିଲାଣି। ହ୍ୟାଲୋ।
ହଁ ସାର୍, ମୁଁ ବଲାଙ୍ଗୀର ଜିଲ୍ଲା ଟାଙ୍ଗରୁପୁର ଗ୍ରାମରୁ କହୁଛି ଆଜ୍ଞା, ଉଗ୍ରେସନ ପଟେଲ।
ଗ୍ରୀଷମ?
ଉଗ୍ରେସନ ପଟେଲ ଆଜ୍ଞା।
ଉଗ୍ରେସନ ପଟେଲ, ହଁ, ଉଗ୍ରେସନ ବାବୁ କୁହନ୍ତୁ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ।
ଦେଖନ୍ତୁ, ମୁଁ ଲାଇଭ୍ ସିନେମା ସହିତ ଏଠି କହିବାକୁ ଚାହିଁବି ଆଜ୍ଞା କି ବର୍ତ୍ତମାନ ଆଜ୍ଞା ଗାଁ ଗହଳିରେ ହେଲା, ବିଭିନ୍ନ ଅନଲାଇନ ଦୋକାନ ହେଲା, ଦଲାଲ ମାନେ ବହୁତ ଅଛନ୍ତି, ଯେଉଁମାନେ କି ଆଜ୍ଞା କିଛି ଅଧିକ ପଇସା ନେଇକି ଆଜ୍ଞା ସେମାନେ DL ଏବଂ LL ଟା କରିଦେଉଛନ୍ତି ଆଜ୍ଞା।
ହଁ।
ଏଇଟା ମୋର ପ୍ରୁଫ୍ ଆଜ୍ଞା, ମୁଁ ଦେଖିଛି, ଜାଣିଛି, ଶୁଣିଛି ଆଜ୍ଞା।
ହଁ ହଁ ହଁ।
ତ ସେମାନେ ଦେଖନ୍ତୁ, ଯେତିକି ଚାଲାଣ ଦେବା କଥା, ସେମାନେ ପଇସା ପେ କଲା ପରେ ଯୋଉ ନିର୍ଦ୍ଦିଷ୍ଟ ହିସାବରେ DL ଟା ହେବା କଥା, ସେମାନେ ଅଧିକ ଟଙ୍କା ନେଉଛନ୍ତି ଆଜ୍ଞା। ଏବଂ ଜଣେ ବ୍ୟକ୍ତି ଆଜ୍ଞା ବିନା RTO ଅଫିସକୁ ଯାଇକି ଆଜ୍ଞା ସେ LL କରିପାରୁଛି, ବିନା DL ମାନେ ଟେଷ୍ଟ ଦେଇକି ସେ DL pass କରିଯାଉଛି। ଏବଂ ଏଥିପାଇଁ ସାମିଲ ହେଉଛନ୍ତି ଆଜ୍ଞା ଯୋଉ RTO ରେ ଯୋଉ ଅଛନ୍ତି ଯୋଉ ଅଧିକାରୀ ମାନେ, ସେମାନେ ଆଜ୍ଞା, କାହିଁକି ସେମାନେ ଟଙ୍କା ଖାଇକି ଆଜ୍ଞା ସେମାନଙ୍କୁ DL ଦଉଛନ୍ତି। ଏଇଟା ନିହାତି ପ୍ରମାଣ ରହୁଛି ଆଜ୍ଞା, ପ୍ରତ୍ୟେକ ଜାଗାରେ ସେସବୁ ଦେଖିବାକୁ ମିଳୁଛି। ତ।
ହଁ, ଉଗ୍ରେସନ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦଉଛନ୍ତି ଆମର ପୂର୍ବତନ ଅତିରିକ୍ତ ପରିବହନ କମିଶନର ଶ୍ରୀଯୁକ୍ତ ଲାଲ ମୋହନ ସେଠୀ।
ଆଜ୍ଞା, ମୁଁ ଆପଣଙ୍କୁ ଆଗ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜିକା ଡେଟ୍ରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅନ୍ୟ ଷ୍ଟେଟ୍ ଅପେକ୍ଷା ଓଡ଼ିଶାର ଯୋଉ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ସେ ଟେକ୍ନିକାଲି ଟେକ୍ନୋଲୋଜିକାଲି ବହୁତ ଡେଭଲପ୍ ଅଛି। ଆମର ପ୍ରତ୍ୟେକ ଆଇଟମ୍ ଆପଣଙ୍କର ଫିଟନେସ୍ କରନ୍ତୁ, ପରମିଟ୍ କରନ୍ତୁ, ଲାଇସେନ୍ସ କରନ୍ତୁ, ଆପଣଙ୍କର ଯେକୌଣସି ସର୍ଭିସ, ଟ୍ରାନ୍ସଫର ଅଫ ଓନରସିପ୍ କରନ୍ତୁ, ଯେକୌଣସି ସର୍ଭିସ ଆପଣ ଆରଟିଓର ଅଛି, ଆମର ପ୍ରାୟ ସବୁ କେସ୍ ଗୁଡ଼ାକ ଅନଲାଇନରେ ବର୍ତ୍ତମାନ ହେଉଛି। ଆପଣ ଘରେ ବସିକି ଆପଣ ଆପ୍ଲାଇ କରିପାରିବେ ଏବଂ ଆପଣଙ୍କର 100% ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆପଣଙ୍କର ସର୍ଭିସ ପାଇପାରିବେ। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ କଲେ ଯେ ଆପଣଙ୍କର ଦଲାଲ ମାନେ ସକ୍ରିୟ ଅଛନ୍ତି, ଦଲାଲ ମାନେ ହାରାସମେଣ୍ଟ କରୁଛନ୍ତି, ସେଥିପାଇଁ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ରିସେଣ୍ଟଲି ଆପଣ ଶୁଣିଥିବେ ଭୁବନେଶ୍ୱର ଗୋଟେ ରେଡ୍ କରିଥିଲେ। ଆମେ ସେଠାରେ ତାଙ୍କୁ ଆପଣଙ୍କର କିଛି ପାଖାପାଖି 12 ଜଣ ଏଜେଣ୍ଟକୁ ଆମେ ଆରେଷ୍ଟ କରିଥିଲୁ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ରହିଲା, ଯେଉଁମାନେ ଆମର ପୋଲିସ ଯୋଉ ବାନ୍ଧିକି ନେଇଥିଲେ, ସେମାନେ ବାହାରେ ବସନ୍ତି ଏବଂ ସେମାନେ ସବୁ ଆପଣଙ୍କର ସର୍ଭିସ ଦିଅନ୍ତି। ତାଙ୍କର ଗୋଟେ ଗୋଟେ କମ୍ପ୍ୟୁଟର ଥାଏ ଏବଂ ଜନସେବା ଯୋଉ କରନ୍ତି, ସେଇ ଟାଇପର ସେମାନେ ସର୍ଭିସ ଦିଅନ୍ତି। ଆମର ବହୁତ ଲୋକ ଓଡ଼ିଶାରେ, ମୁଁ କାହାକୁ ବ୍ଲେମ୍ କରୁନାହିଁ, କିନ୍ତୁ ବହୁତ ଲୋକ ଆପଣ କଣ କରନ୍ତି ନା ତିନି ଚାରୋଟି ପ୍ରୋବ୍ଲେମ କରନ୍ତି। ନମ୍ବର 1, ସେମାନେ କମ୍ପ୍ୟୁଟର ଉପରେ ନଲେଜ ନାହିଁ ବା ସେମାନେ କମ୍ପ୍ୟୁଟରକୁ ଶିଖିବା ପାଇଁ ଟୋଟାଲ ଇଣ୍ଟରେଷ୍ଟ ନାହାନ୍ତି, ନମ୍ବର 1। ନମ୍ବର 2ରେ କୌଣସି କାମକୁ ସେମାନେ ଇଣ୍ଟରେଷ୍ଟ ନିଜେ କରିବା ବଳରେ ଅନ୍ୟ ଉପରେ ନିର୍ଭର କରନ୍ତି। ଆପଣ ଛୋଟ ଛୋଟ କାମ ଗୁଡାକର ସେମାନେ ଯାଇକି ଏଜେଣ୍ଟ ଉପରେ ଡିପେଣ୍ଡ କରନ୍ତି ଯେ ମୋର ତମେ ଏଇ କାମଟି କରିଦିଅ। ନମ୍ବର 3 ହେଲା, କୌଣସି ଅଥରିଟିକୁ ସେମାନେ ଆସିକି ଦେଖା କରନ୍ତି ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ କୁହନ୍ତି ପଛେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଯାଉ, ତେଣୁ ଆମେ ଆଉ ଆରଟିଓ ଅଫିସକି ଯାଇପାରିବୁ ନାହିଁ ବା ଆମେ କୌଣସି ସର୍ଭିସ ଫର୍ଭିସ ଆପଣଙ୍କର ଅନଲାଇନ ଏସବୁ ଆମେ କରିପାରିବୁ ନାହିଁ। ତ ଏଇ ଯୋଉ କାରଣ ଗୁଡ଼ିକ ରହିଲା, ଏଇଥିପାଇଁ ବହୁତ ଯୋଉ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଯୋଉଠାରେ 10 ଟଙ୍କା ଲାଗିବା କଥା, ସେମାନେ 50 ଟଙ୍କା ଡିମାଣ୍ଡ କରନ୍ତି।
ତାର ଫାଇଦା ଉଠାନ୍ତି।
ଏଇଟା ହେଲା ହଉଛି ମୁଖ୍ୟ କାରଣ। ଯଦି ଆମେ ଅନଲାଇନର ଫ୍ୟାସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି ଦେଇଛି, ତ ସେଗୁଡାକୁ ଯଦି ଆମେ ନିଜେ ଏନ୍ଜୟ କରିପାରନ୍ତେ, ତାହେଲେ ମୋ ମତରେ ଏଇ ସମସ୍ୟା ରହନ୍ତା ନାହିଁ।
ହଁ, ଏଠି ଆଉ ଗୋଟିଏ କଥା ଯେ ଏ ତ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ସେଇ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଶ୍ରୀଯୁକ୍ତ ସେଠୀ ସେ କଥା କହିଲେ, କିନ୍ତୁ ଆରଟିଓ ଅଫିସରେ ଯୋଉ କଥା ଉଗ୍ରସେନ ବାବୁ ଉଠେଇଲେ, ଆରଟିଓ ଅଫିସରେ ଯୋଉ ଚାଲେ କିଛି ଅସାଧୁ କର୍ମଚାରୀ ବା ଅମକ କରନ୍ତି, ଯୋଉ କଥା ପ୍ରସଙ୍ଗ ଉଠେଇଲେ, ଯେହେତୁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଶ୍ରୀଯୁକ୍ତ ଅଭୟ କୁମାର ଦାଶଙ୍କର, ସିଏ ଏ ସମ୍ପର୍କରେ କହିବେ କଣ ଅସଲ କଥା।
ଏ ଉଗ୍ରସେନ ବାବୁ ଯାହା କହିଲେ କିଛି ଏଥିରେ ଅବଶ୍ୟ ଭୁଲ ନାହିଁ, କିନ୍ତୁ ବର୍ତ୍ତମାନ ତ ବାୟୋମେଟ୍ରିକ ନହେଲେ ଅଫିସ ନଗଲେ ଲାଇସେନ୍ସ ହଉନି। କେମିତି ଏଇଟା ସମ୍ଭବ ହଉଛି? ଆପଣ ସାର୍ ଯାହା କହିଲେ ପ୍ରକୃତରେ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ସିଷ୍ଟମ ଅଛି, ଘରେ ବସିକିରି ସେଇଟା ଲର୍ଣ୍ଣିଂ ଲାଇସେନ୍ସଟା କେବଳ ହାସଲ କରିପାରିବେ। କିନ୍ତୁ ବାୟୋମେଟ୍ରିକ ସିଷ୍ଟମ ଅଛି, ଯଦି ଟେଷ୍ଟ ନଦେଲା ନାହିଁ ସେଇଟା କଣ ହେଇପାରେ, କିନ୍ତୁ ମୁଁ ଭାବୁଛି ବାୟୋମେଟ୍ରିକ ସିଷ୍ଟମ ଅଛି ମାନେ ସେ ଅଫିସ ଯାଉଥିବ। ତାପରେ ଏବେ ଏ ବର୍ଷ ଆମର ଯୋଉ ସରକାର ଯୋଉ ଜାତୀୟ ସଡକ ସୁରକ୍ଷା ମାସ ପାଳନ କରୁଛନ୍ତି, ସେଥିରେ ଗୋଟେ ବଢିଆ ବାର୍ତ୍ତା ରଖିଛନ୍ତି, ଶିକ୍ଷା ସେ ସୁରକ୍ଷା ଆଉ ମାନେ ଟେକ୍ନୋଲୋଜି ସେ ପରିବର୍ତ୍ତନ, ଗୋଟେ ଯୋଉଟା କି ଏଇ ପ୍ରଶ୍ନର ଉତ୍ତରଟା ଠିକ ଅଛି, ଏଇ ବର୍ଷର ବାର୍ତ୍ତାଟା ଅଛି। ମାନେ ଶିକ୍ଷା ସେ ସୁରକ୍ଷା ଏବଂ ଟେକ୍ନୋଲୋଜି, ଆପଣ ଯାହା ସାର୍ କହିଲେ ଟେକ୍ନୋଲୋଜି ଡେଭଲପମେଣ୍ଟ ଆମେ ସମସ୍ତେ କରିବା କଥା, ଯୋଉଟା କି ପରିବର୍ତ୍ତନ ଘଟିବ। ଏଇ ଯୋଉ କଥାଟା ଘଟିଲା ଆଉ ପରିବର୍ତ୍ତନ ହବ ନାହିଁ।
ହଁ, ନାଇଁ, ଯୋଉ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ଶ୍ରୀଯୁକ୍ତ ସେଠୀ କହିଲେ ଯେ ଆମେ ଯଦି ନିଜେ ଚାହିଁବା, ସେଥିରେ ନିଜେ ସମ୍ପୃକ୍ତ ହବା ଏବଂ ନିଜେ ତଦାରଖ କରିକି ବା କର୍ତ୍ତୃପକ୍ଷଙ୍କୁ ଦେଖା କରିକି ଯୋଉ ଅଧିକାରୀ ଅଛନ୍ତି ଆରଟିଓ ଅଫିସ ଯାଇକି ଯଦି କରିବା, ତାହେଲେ ଏଇ ଯୋଉ ଦଲାଲ ମାନେ ଯୋଉ ମଧ୍ୟସ୍ଥ ହେଇକରି ଫାଇଦା ଉଠାଉଛନ୍ତି ସେଗୁଡ଼ିକ ରହିବନି। ଏବଂ ଯୋଉ କଥା ଉଗ୍ରସେନ ବାବୁ କହିଲେ ସେଟା କିଛି ମାତ୍ରାରେ ସତ୍ୟ, କାରଣ ଆମେ ବି ଗ୍ରାମାଞ୍ଚଳରେ ଦେଖିଛୁ ଟ୍ରାକ୍ଟର ଚାଳକମାନେ ମୁଖ୍ୟତଃ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ତାକୁ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବାକୁ ଯାଆନ୍ତି ନାହିଁ, କିନ୍ତୁ ବହୁତ ଟ୍ରାକ୍ଟର ଚଳାନ୍ତି ଏବଂ ଟ୍ରାକ୍ଟର ଚଳାଇବା ଯୋଗୁଁ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ।
ଅଛି। ଗାଁ ଭିତରେ ଅନେକ
ଅଧିକାଂଶ ଲୋକଙ୍କର ଗୋଟେ ହଉଛି ଆମେ କେମିତି ଗୋଳିଆ ରାସ୍ତା ଆମେ ଖୋଜିବୁ, କେମିତି ଜଲ୍ଦି ଆମ କାମ ହେଇଯାଉ, 5-10 ଟଙ୍କା ଯାଉ ପଛେ, କିନ୍ତୁ ଶିକ୍ଷାକୁ କେହି ଗୋଟେ ଇଣ୍ଟରେଷ୍ଟ ନାହାନ୍ତି।
କେହି ଚାହୁଁନାହାନ୍ତି। ସେଇଟା
ସେଇଟା ଆମର ନିହାତି କଣ ଆମର ଯୋଉ ଜେନେରେସନ ଆସୁଛି ଭବିଷ୍ୟତରେ, ଲୋକ ସଂଖ୍ୟା ଯୋଉ ପାରି ବଢୁଛି, ଗାଡି ଯୋଉ ପରିମାଣରେ ବଢି ଚାଲିଛି, ତ ଆମେ ଯଦି ଶିଖିବା ନାହିଁ, କୌଣସି ଜିନିଷକୁ ଇଣ୍ଟରେଷ୍ଟ ନେବା ନାହିଁ, ତାହେଲେ ଏଇ ଟାଇପର ପ୍ରୋବ୍ଲେମ ରହିବ। ତେଣୁ ମୋର ଅନୁରୋଧ ରହିବ ଯେ ଏସବୁ ଜିନିଷକୁ ଆଭଏଡ କରିବା ପାଇଁ ନିଜେ ସବୁ ଜିନିଷରେ ଇନଭଲ୍ଭ
ଇନଭଲ୍ଭ ହୁଅନ୍ତୁ। ହଁ, ତେବେ ଆଉ ଗୋଟେ ପ୍ରଶ୍ନ ଆସିଲାଣି, ଦେଖିବା।
ହ୍ୟାଲୋ।
ହଁ, ହ୍ୟାଲୋ, ଶୁଭେଚ୍ଛା ଆପଣଙ୍କୁ।
ମହୋଦୟ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ଅନେକ ଦିନ ପରେ ମୃତ୍ୟୁଞ୍ଜୟ ସାର୍ ଆପଣଙ୍କର ଉପସ୍ଥାପନା କାର୍ଯ୍ୟକ୍ରମକୁ ଖୁବ ସୁନ୍ଦର କରିପାରିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି।
ଆପଣଙ୍କୁ ଧନ୍ୟବାଦ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କମଳାକାନ୍ତ ବେହେରା କହୁଥିଲି, ଜୟପୁର ଝୁମ୍ପୁରା କେନ୍ଦୁଝର ଜିଲ୍ଲାରୁ କହୁଥିଲି।
ହଁ, କମଳାକାନ୍ତ ବାବୁ କୁହନ୍ତୁ।
ମୋର ପ୍ରଥମ ପ୍ରଶ୍ନ ହେଲା କି ଆମର ଖଣି ପ୍ରବଣ କେନ୍ଦୁଝର ପରି କିଛି ଜିଲ୍ଲାରେ ବେଳେ ବେଳେ କଣ ହୁଏ କି ବହୁତ ଗାଡି ଚାଲିବା ଫଳରେ ମାଲବାହୀ ଗାଡି ତ ରାସ୍ତାରେ ଭିଡ ହୁଏ ଆଉ ଦୁର୍ଘଟଣାର ବହୁତ ସମ୍ଭାବନା ସୃଷ୍ଟି ହୁଏ ଏବଂ ବହୁତ ଦୁର୍ଘଟଣା ବି ଘଟୁଛି ସାର୍। ତ ଏହାର ପ୍ରତିକାର କରିବା ପାଇଁ କୋଉ କୋଉ ପଦକ୍ଷେପ ମାନେ ଗ୍ରହଣ କରାଯାଉଛି ଆମ ସରକାରଙ୍କ ତରଫରୁ? ଆଉ ମୋର ଦ୍ୱିତୀୟ ପ୍ରଶ୍ନ ଗୋଟେ ଅଛି ଯେ ଆମର ରାସ୍ତା ପାର୍ଶ୍ୱରେ ଅନେକ ସ୍କୁଲ ଅଛି, ତ ସ୍କୁଲ ପିଲାମାନେ ବି ବେଳେ ବେଳେ ଦୁର୍ଘଟଣାରେ ପଡି ଯାଉଛନ୍ତି, ତ ଏହାର ବିହିତ ପ୍ରତିକାର କରିବା ପାଇଁ କେଉଁ ସବୁ ପଦକ୍ଷେପ ମାନ ଗ୍ରହଣ କରାଯାଉଛି?
ହଁ, ଠିକ ଅଛି। ଆମେ ଶ୍ରୀଯୁକ୍ତ ସେଠୀଙ୍କୁ ପଚାରିବା, ଯୋଉଠି ଅନୁଷ୍ଠାନ ଗୁଡ଼ିକ ରହିଛି ରାସ୍ତା କଡ଼କୁ ଲାଗିକି, ଯେମିତି ସ୍କୁଲ କହିଲେ, କଲେଜ କହିଲେ, ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ବା ଅଲଗା କିଛି ଅନୁଷ୍ଠାନ ଗୁଡ଼ିକ ଆଗରୁ ରହିଛି, ରାସ୍ତା ସମ୍ପ୍ରସାରିତ ହେଇଛି ବା ରାସ୍ତା ସେଇ ବାଟ ଦେଇକି ଯାଇଛି, ତା ପାଇଁ କଣ ନିୟମାବଳୀ ରହିଛି, କେମିତି ସେଠି ଜୀବନକୁ ସୁରକ୍ଷିତ କରିହେବ? ଏବଂ ଯୋଉଠି ଅତି ଖଣି ପ୍ରବଳ ଅଞ୍ଚଳ ବେଶୀ, ସେଠି ଯେ ମାଲବାହୀ ଯାନ ଗୁଡ଼ିକର ଅଛି, ବହୁତ ସମୟରେ ସମସ୍ୟା ସୃଷ୍ଟି ହେଇଯାଏ ଟ୍ରାଫିକର। ଆଗରୁ ମଧ୍ୟ ଦେଖାଯାଇଥିଲା ପାରାଦୀପ ପର୍ଯ୍ୟନ୍ତ ଯୋଉ ରାସ୍ତା କେନ୍ଦୁଝରରୁ, ସେଥିରେ ବହୁତ ସମସ୍ୟା ଆଗରୁ ହେଉଥିଲା। ଏବେ ଅବସ୍ଥାର ଉନ୍ନତି ଘଟିଛି ଏବଂ ରାସ୍ତା ମଧ୍ୟ ସମ୍ପ୍ରସାରଣ କରାଯାଉଛି। ଏବେ ପାରାଦୀପ ରାସ୍ତାଟି 8 ଥାକିଆ କରାଯାଉଛି, କେମିତି ପରିବହନ ହେଇପାରିବ। ତଥାପି
ଆପଣମାନେ ଜାଣିଥିବେ, 2024 ମସିହାରେ ଗୋଟେ ଯୋଡ଼ାରେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ସ୍କୁଲ ପାଖରେ ଦିଟା ପିଲା ଏବଂ ତାର ପ୍ୟାରେଣ୍ଟସ୍ ବା ତାଙ୍କର ଗାର୍ଡିଆନ କିଏ ଗୋଟେ ଡେଥ୍ ହେଇଥିଲେ। ଗୋଟେ ଆପଣଙ୍କର ସ୍କୁଲ ଜଷ୍ଟ ଅଫିସ, ମାନେ ସ୍କୁଲ ଛୁଟି ଅଛି ଏବଂ ପିଲା ସବୁ ବାହାରିଛନ୍ତି। ତ ତାକୁ ବେସ୍ କରିକି ଆମର ଗୋଟେ ଇନଷ୍ଟ୍ରକ୍ସନ ଯାଇଥିଲା ପ୍ରତ୍ୟେକ ସ୍କୁଲ ଅଥରିଟିଙ୍କ ପାଖକୁ ଯେ ଯୋଉ ସବୁ ସ୍କୁଲ ଗୁଡାକ ପର୍ଟିକୁଲାରଲି ଡାଇରେକ୍ଟ କନଫ୍ଲିକ୍ଟ ହେଉଛି ଆପଣଙ୍କର ରୋଡ ସହିତ ଏବଂ ସେପଟେ ତାଙ୍କର ଗେଟ୍ ଅଛି, ତ ସେଇଟାକୁ ଆଭଏଡ କରିବା ପାଇଁ ସେମାନେ କଣ କରିଥିଲେ ନା ଡାଇଭରସନ କରୁଥିଲେ ରୋଡଟା, ଯେମିତି ପିଲାମାନେ ଡାଇରେକ୍ଟ ଆସିକି ରୋଡ ସହିତ କନଫ୍ଲିକ୍ଟ ହେବେ ନାହିଁ। ତ ଏଇ ଟାଇପର ଆମର ଗୋଟେ ଟିମ୍ ଯାଇକି, ଆମର ଯୋଉ ରୋଡ ସେଫ୍ଟି ଟିମ୍ ଗୋଟେ ଅଛନ୍ତି ଆପଣଙ୍କର, ସେମାନେ ଓଡ଼ିଶାର ସବୁ ଜାଗାରେ ଯେତେ ଯେତେ ସବୁ ସ୍କୁଲ ଅଛି ଆପଣଙ୍କର ଖୋର୍ଦ୍ଧା, କଟକ, ଆପଣଙ୍କର ଯେତେ ସବୁ କେନ୍ଦୁଝର, ହଁ, ବିଭିନ୍ନ ଜାଗାକୁ ତ ସେମାନେ ଯାଇକି ଗୋଟେ ରିପୋର୍ଟ ଆଣିକି ଦେଇଛନ୍ତି ଯେ ଏଇ ରିପୋର୍ଟ ଦ୍ୱାରା ଆମର କୋଉ କୋଉ ସ୍କୁଲ ଗୁଡାକ ଆପଣ ଡାଇରେକ୍ଟ କନଫ୍ଲିକ୍ଟ ହେଉଛି।
ବିଭିନ୍ନ ଜିଲ୍ଲାକୁ ଯାଇକି, ଆଜ୍ଞା।
ତ ସେଥିପାଇଁ ଆମର ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି ଏବଂ ତାଙ୍କର ଗେଟ୍ ତିଆରି କରାଯିବ, ସାଇନେଜ ବୋର୍ଡ ରହିବ, ସ୍କୁଲ ଆହେଡ ରହିବ, ଏସବୁ ଜିନିଷଟା ସବୁ କରାହେଇଗଲାଣି ଏବଂ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି। ତ ଭବିଷ୍ୟତରେ ମଧ୍ୟ ଆମେ ଆହୁରି ଚେଷ୍ଟା କରୁଛୁ ଯେ ଏଇ ଟାଇପର କେମିତି ପିଲା ନ ହେବେ ଏବଂ ସ୍କୁଲ ପିଲାମାନଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଉଛି, ସ୍କୁଲକୁ ବୁଲି ବୁଲି ସବୁ ଦଉଛନ୍ତି ଆମର ବର୍ତ୍ତମାନ। ତ ମୁଁ ଭାବୁଛି ଏଇ ସମସ୍ୟାଟା ଭବିଷ୍ୟତରେ ଆଉ ରହିବ ନାହିଁ।
ଆଉ ଯୋଉ ଭାରୀ ଯାନ ଚଳାଚଳ ଯୋଉଟା ମାଲବାହୀ
ତ ଭାରି ଯାନ ପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି ଅଛି, ଆମର ଆରଟିଓ ସେଥିରେ ଇନଭଲ୍ଭ ଅଛନ୍ତି। ଯେଉଁ ଯାହା ପର୍ଟିକୁଲାର କଣ ପ୍ରୋବ୍ଲେମ ରହୁଛି ଆପଣଙ୍କର, ଟ୍ରାଫିକ ପ୍ରୋବ୍ଲେମ ରହୁଛି କିମ୍ବା ଆପଣ କଞ୍ଜେସନ ପ୍ରୋବ୍ଲେମ ରହୁଛି ବା ଗାଡିର କଣ୍ଡିସନ ପ୍ରୋବ୍ଲେମ ରହୁଛି, ତ ଯୋଉ ଯୋଉ ପ୍ରୋବ୍ଲେମ ରହୁଛି ସେଟା ସେମାନେ ଆରଟିଓଙ୍କୁ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟିରେ ଯୋଉ ମେମ୍ବର ସବୁ ଅଛନ୍ତି ତାଙ୍କୁ ସେମାନେ ଜଣେଇଲେ ସେମାନେ ଇମିଡିଏଟଲି ସେଟାକୁ ଆଟେଣ୍ଡ କରୁଛନ୍ତି।
ସାର୍ ଯୋଉଟା କହିଲେ, ପ୍ରକୃତରେ ମୁଁ ମଧ୍ୟ, ମତେ ଗୋଟେ ଦାୟିତ୍ୱ ଦିଆହେଇଥିଲା କେତେଟା ଇଏରେ, ମୁଁ ଦେଇଥିଲି, ରିପୋର୍ଟ ଦେଇଥିଲି, ଯୋଉଟା କି ତାମାନେ ସାର୍ କହିବା କଥା ଯୋଉଟା କି ରାସ୍ତାକୁ ଡାଇରେକ୍ଟ ତାଙ୍କର ଗେଟ୍ ଅଛି ସ୍କୁଲଟା, ସେଟାକୁ କ୍ଲୋଜ କରିଦେଇକିରି ଡାଇଭରସନ କରି ସେମାନେ ଯିବେ।
ଆଉ ଗୋଟେ ପ୍ରଶ୍ନ।
ଆଉ ସେଇଟା ପ୍ରକୃତରେ ଆମେ ବହୁତ ରିପୋର୍ଟ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ମୁଁ ଦେଖୁଛି କାର୍ଯ୍ୟକାରୀ
ଯଦି କାର୍ଯ୍ୟକାରୀ ହେଇନି। ଯଦି ମୁଖ୍ୟ ଫାଟକ ଯଦି ରାସ୍ତା କଡ଼କୁ ଅଛି, ତାକୁ ବଦଳେଇକି ଅଲଗା।
ରାସ୍ତା ଅଛି, ବଦଳେଇ ଅଲଗା।
ହଁ, ଏଇଟା ଭଲ କଥା। ମୁଁ ସେ ପ୍ରସଙ୍ଗକୁ ଆସିଥାନ୍ତି ଆପଣ, କାରଣ ଯୋଉଟା ବ୍ଲାକ୍ ସ୍ପଟ ତାକୁ ଆପଣ ଇଏ କରୁଥିଲେ। ତେବେ ଆଉ ଗୋଟେ ଶ୍ରୋତା ଜଣେ ଲାଇନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଆମ ଘର ପ୍ରକୃତରେ ହେଉଛି ବଡ଼ମ୍ବା ବାଙ୍ଗରସିଂହା।
ହଁ, କୁହନ୍ତୁ, କିଏ, ନାଁ କଣ କହିଲେ?
ଚୌଦ୍ୱାରରେ ରହୁଛି, ମୋ ନାଁ ହେଉଛି ବିକଳ୍ପ ଦଳେଇ।
ହଁ, ବିକଳ୍ପ ବାବୁ କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି? ସମୟ ସରି ଆସୁଛି, ଶୀଘ୍ର ସାରିବା।
ଆଜ୍ଞା।
କୁହନ୍ତୁ। ହ୍ୟାଲୋ।
ହଁ ଆଜ୍ଞା।
ପ୍ରଶ୍ନ କରନ୍ତୁ।
ହଁ, ଚୌଦ୍ୱାରରେ ଜବ୍ କରିକି ଅଛି, ତେଣୁ
ଆପଣ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ। ଆପଣଙ୍କର କଣ ପ୍ରଶ୍ନ ରହିଛି ନା ଖାଲି ନାଁ ଶୁଣିବା ପାଇଁ ଆପଣ ଏଥିରେ ସଂଯୁକ୍ତ ହେଇଛନ୍ତି? ସଡକ ସୁରକ୍ଷା ସମ୍ପର୍କିତ କିଛି ପ୍ରଶ୍ନ ଅଛି କି?
ନାଇଁ, ପ୍ରଶ୍ନ କିଛି ନାହିଁ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ବିକଳ୍ପ ବାବୁ, ଆପଣଙ୍କୁ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମ କାର୍ଯ୍ୟକ୍ରମ ଶୁଣନ୍ତୁ, ସଡକ ସୁରକ୍ଷା ସମ୍ପର୍କିତ ଯୋଉ କଥା ବିଶେଷଜ୍ଞମାନେ କହୁଛନ୍ତି ଆପଣ ନିଜେ ତାକୁ ପାଳନ କରନ୍ତୁ ଏବଂ ଆପଣଙ୍କ ସହ ଯୋଉମାନେ ଅଛନ୍ତି ତାଙ୍କୁ ବି ଆପଣ କୁହନ୍ତୁ। ଆଉ ଜଣେ ଶ୍ରୋତା ବନ୍ଧୁ ସାମିଲ ହେଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। କିଏ କହୁଛନ୍ତି କୁହନ୍ତୁ?
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ଭାରିମଲ କହୁଛି।
ହଁ ଦିବ୍ୟଲୋଚନ ବାବୁ, ଆପଣ ତ ଆମର ଜଣେ ପୁରୁଣା ଶ୍ରୋତା, କୁହନ୍ତୁ ଆପଣ କଣ କଣ ପ୍ରଶ୍ନ ଅଛି?
ସଡକ ସୁରକ୍ଷା ସପ୍ତାହ ପ୍ରତି ପଞ୍ଚାୟତରେ ପାଳନ କରାଗଲେ କିପରି ହୁଅନ୍ତା?
ଭଲ ପ୍ରସ୍ତାବ। ତେବେ କେତେ ଦୂର କାର୍ଯ୍ୟକାରୀ ହେଇପାରିବ? ଏଡେ ବଡ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ, ଦେଶ, ସେଥିରେ ଯେତେ ଅଳ୍ପ ସଂଖ୍ୟକ ପରିବହନ କର୍ମଚାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ତ ସେ କେତେ ଦୂର କାର୍ଯ୍ୟକାରୀ ହେଇପାରିବ ସେ ତ ସେଠି ସେ ସମ୍ପର୍କରେ ଟିକେ କହିବେ।
ଶୁଣନ୍ତୁ, ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଅଲରେଡି ଷ୍ଟେପ୍ ନେଇସାରିଲେଣି। ସେଥିପାଇଁ ଆମର ଆଇଆଇଟି ମାଡ୍ରାସକୁ ଏନଗେଜ କରାଯାଇଛି।
ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆପଣଙ୍କର କିପରି ଭାବରେ ରୋଡ ସେଫ୍ଟି ସମସ୍ତେ ଇନଭଲ୍ଭ ହେଇ ରହିପାରିବେ, ତାଙ୍କୁ ମେସେଜ ଯାଇପାରିବ ଏବଂ ଆଉ କଣ କଣ ସେଥିରେ ଡେଭଲପ ହେଇପାରିବ, ସେଥିପାଇଁ ଆଇଆଇଟି ମାଡ୍ରାସକୁ ଅଲରେଡି ଆମେ ପାଖାପାଖି 14 କୋଟି ଟଙ୍କା ଖର୍ଚ୍ଚ କରି, ସରି, 12 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିକି ଆମର ଅଲରେଡି ଚାଲିଛି ବର୍ତ୍ତମାନ। ସେଟା 3 ବର୍ଷ ଭିତରେ କମ୍ପ୍ଲିଟ ହବ। ତେଣୁ ଆଶା କରୁଛି ଆପଣଙ୍କର ଭେରି ସର୍ଟଲି ଏଇ ସୁବିଧା ପାଇପାରିବେ ଏବଂ ନିଶ୍ଚିନ୍ତ ଭାବରେ ଆମର ଷ୍ଟେପ୍ ଅଛି। ଆମେ ଆଗରୁ ବି ସେଟା ମାଇଣ୍ଡରେ ଥିଲା ଯେ ଆପଣଙ୍କର ପ୍ରତି ବ୍ଲକ ଏବଂ ପ୍ରତି ଆପଣଙ୍କର ପଞ୍ଚାୟତରେ ରୋଡ ସେଫ୍ଟିଟାକୁ ମାନେ ଡେଭଲପ।
ଏଇଟା ଗୋଟେ ଭଲ ଖବର, ନିଶ୍ଚିତ ଭାବରେ ଆଶାଜନକ ଖବର। ଧନ୍ୟବାଦ। ହଁ, କିଏ ଆଉ ଜଣେ ଶ୍ରୋତା ବନ୍ଧୁ ଆମର ଅଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି କୁହନ୍ତୁ।
ମହାକୁଡ଼, ବାସୁଦେବପୁର, ଭଦ୍ରପୁର କହୁଛି।
ଆପଣଙ୍କ ପ୍ରଥମ ନାଁଟା ଶୁଭିଲାନି, ସାଙ୍ଗିଆ ଶୁଭିଲା, ମହାକୁଡ଼ ବାବୁ।
ନରେନ୍ଦ୍ର ମହାକୁଡ଼, ବାସୁଦେବପୁର।
ହଁ, ନରେନ୍ଦ୍ର ବାବୁ, କୁହନ୍ତୁ, ଆପଣ କଣ ପ୍ରଶ୍ନ ରହିଛି?
ମୁଁ ତ ପ୍ରଥମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ନୂଆ ବର୍ଷର।
ଆଜ୍ଞା।
ଏବଂ ପ୍ରଶ୍ନ ରହିଛି, ଆଉ ତ ସମୟ ନାହିଁ, ସେଥିପାଇଁ ମୁଁ ପ୍ରଶ୍ନ ଆସୁଛି।
ହଁ, କୁହନ୍ତୁ।
ଏଇ ଯୋଉ ଏବେ ଯୋଉ ପଲ୍ୟୁସନ ଟେଷ୍ଟ ସବୁ କରାଯାଉଛି ଗାଡି ମାନଙ୍କର, ସେଟା କଣ ଟିକେ ମୁଁ ଜାଣିନାହିଁ, କହିବେ ଟିକେ, ଏବଂ ତାର କଣ ଟିକେ ରହିଛି, କାରଣ ରହିଛି ଏବଂ
ନରେନ୍ଦ୍ର ବାବୁ କହି ରଖି, ଆମେ ଯଦି ଏଇ ଯୋଉ ଆଜି ଯୋଉ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମଟି ଆକାଶବାଣୀ ସିଧା ପ୍ରସାରଣ ଜରିଆରେ ଶୁଣଉଛି ଆପଣମାନଙ୍କୁ, ଆର ବିଷୟ ହେଉଛି ଯେ ସଡକ ସୁରକ୍ଷା ଜୀବନ ରକ୍ଷା, ଆଉ ପଲ୍ୟୁସନ କଥାଟି ଗୋଟେ ଭିନ୍ନ ପ୍ରସଙ୍ଗ, ସେଟା ଗୋଟେ ପୁଣି ବ୍ୟାପକ ପ୍ରସଙ୍ଗ ହେଇଯିବ। ତେବେ ସଂକ୍ଷେପରେ ଶ୍ରୀଯୁକ୍ତ ସେଠୀଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣଙ୍କୁ ସୂଚନା ଦେବେ।
ଆଜ୍ଞା, ଆପଣ ଜାଣିଥିବେ ଯୋଉ ପଲ୍ୟୁସନ ଆପଣଙ୍କର ଟେଷ୍ଟିଂ ଏବେ ଚାଲିଛି, ଲୋକଙ୍କର ପାନିକ ହେଇଯାଇଛି ଏଥିରେ। ସେଥିରେ କୌଣସି ପାନିକ ହେବାର ନାହିଁ। ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଭଲ ଷ୍ଟେପ୍ ନେଇଛନ୍ତି। ଆପଣଙ୍କର ସିଏମଭି ରୁଲ 15 ସବସେକ୍ସନ 7 ଅନୁଯାୟୀ ପ୍ରତ୍ୟେକ ଗାଡି ମାନେ ଆପଣଙ୍କର BS4 ଅଛି, BS3 ଅଛି, BS6 ଅଛି। ତ BS6 ପ୍ରତ୍ୟେକ ଗାଡି ଯେତେବେଳେ କିଣିଲେ ଗୋଟେ ବର୍ଷ ପାଇଁ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ଆବଶ୍ୟକତା ନାହିଁ ଏବଂ ତାପରେ ଆପଣଙ୍କର BS6 ପାଇଁ 1 ଇୟର ପରେ ଏବଂ BS4 and BS3 ବା ତାର ପୁରୁଣା ଗାଡି ସେଗୁଡାକ ପାଇଁ ଆପଣ ପ୍ରତି 6 ମାସରେ ଗୋଟେ ଆପଣଙ୍କର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଆବଶ୍ୟକ। ଯଦି ସେ ସାର୍ଟିଫିକେଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କର MV Act 90 subsection 2 ଅନୁଯାୟୀ ଆପଣଙ୍କର 10,000 ପର୍ଯ୍ୟନ୍ତ ଫାଇନ ହେଇପାରିବ। ତେଣୁ ମୁଁ ଅନୁରୋଧ କରିବି ଯୋଉମାନଙ୍କର ସାର୍ଟିଫିକେଟ, ଦେଖନ୍ତୁ ଆପଣଙ୍କର ଦିଲ୍ଲୀର ପୋଜିସନ ଆପଣ ଜାଣିଥିବେ, ପଲ୍ୟୁସନ ହେଇ ସେ କି ପ୍ରକାର ପ୍ରୋବ୍ଲେମ ହଉଛି। ରିସେଣ୍ଟଲି ଆପଣ ଯୋଉ ସର୍ଭେ କରାଯାଇଥିଲା, ଭୁବନେଶ୍ୱର ମଧ୍ୟ ବହୁତ କ୍ରିଟିକାଲ ପୋଜିସନରେ ଅଛି। ତେଣୁ ଆମେ ସବୁ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ପାନିକ ନ ହୋଇ ଆପଣଙ୍କର ପ୍ରତ୍ୟେକ ଗାଡିର ଗୋଟେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଆଣନ୍ତୁ ଏବଂ ପଲ୍ୟୁସନ ସାର୍ଟିଫିକେଟ ବିନା ଆପଣ ଗାଡି ଚଲାନ୍ତୁ ନାହିଁ। ଯଦି ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି, ଲୋକଙ୍କର ଭଲ ପାଇଁ ନେଇଛନ୍ତି, ଆମର ଦେଶର ଆମ ରାଜ୍ୟର ଭଲ ପାଇଁ ନେଇଛନ୍ତି, ତେଣୁ ମୁଁ ଅନୁରୋଧ କରିବି ସେମାନେ ପାନିକ ନ ହୋଇ ଗୋଟେ ସାର୍ଟିଫିକେଟ ନେଇ ଗାଡି ଚଲାନ୍ତୁ।
ଖାଲି ଏତିକି ନୁହେଁ, କେବଳ ପଲ୍ୟୁସନ ସାର୍ଟିଫିକେଟ ନୁହେଁ, ନିଜର ଡ୍ରାଇଭିଂ ଲାଇସେନ୍ସ ସମୟ ଅନୁସାରେ ତାକୁ ମଧ୍ୟ ପୁନଃ ତାକୁ ନବୀକରଣ କରାଇବା ଦରକାର ଏବଂ ଯୋଉ ଯାଞ୍ଚ ଗୁଡ଼ିକ ଅଛି ତାକୁ ମଧ୍ୟ କରାଇବା ଦରକାର। ତେବେ ଆଜି ସଡକ ସୁରକ୍ଷା ଜୀବନ ରକ୍ଷା ପ୍ରସଙ୍ଗରେ ଏଇଟା ତ ଗୋଟେ ବ୍ୟାପକ ପ୍ରସଙ୍ଗ, ପ୍ରଥମରୁ ଆମେ କହିଥିଲୁ। ଏତେ ସବୁ କଥା ଆଲୋଚନା ହେଲା ଭିତରେ ଆଉ କେତୋଟି କଥା ରହିଗଲା ଯୋଉଗୁଡ଼ିକ ଆହ୍ୱାନ ରହିଛି ଯେ କେମିତି ସଡକ ସୁରକ୍ଷା ସୁରକ୍ଷିତ ହୋଇପାରିବ। ଆମର ଅନେକ ଜାଗାରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ରହିଛି। ଯୋଉ ଇଞ୍ଜିନିୟରିଂ କଥା ଆସିତ ସେଠି ପ୍ରଥମରୁ କହିଥିଲେ, ଇଞ୍ଜିନିୟରିଂ ଏଜୁକେସନ ଆୱାରନେସ୍, ତା ଭିତରେ ଇଞ୍ଜିନିୟରିଂ ଗୋଟେ ବଡ କଥା ରହିଛି। ଅନେକ ଜାଗାରେ ସଡକ ନିର୍ମାଣରେ ତ୍ରୁଟି ରହିଛି, ତାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର। କାରଣ ଏଥିରେ ମୁଁ ଜାଣିଛି ଯେ ଅନେକ ବର୍ଷ ତଳେ ଅଭୟ ବାବୁ ନିଜେ ଯାଇଥିଲେ ଯୋଉଟା ବ୍ଲାକ୍ ସ୍ପଟ ଅଛି ସବୁ ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ଏବଂ ତାର ତଥ୍ୟ ପ୍ରଦାନ କରିବା ପାଇଁ ପରିବହନ ବିଭାଗକୁ, ଯାହାଫଳରେ କି ସେ ବ୍ଲାକ୍ ସ୍ପଟ ଗୁଡ଼ିକୁ ତାକୁ ସୁଧାରା ଯାଇପାରିବ। ଏପର୍ଯ୍ୟନ୍ତ ତାର କଣ କାର୍ଯ୍ୟକାରିତା ହେଇଛି ଏବଂ ଅନେକ ଜାଗାରେ ମଧ୍ୟ ସେଟା ଅଛି। ଏମିତିକି ସହରାଞ୍ଚଳରେ ଯୋଉଠି ମ୍ୟୁନିସିପାଲିଟି ଏବଂ ବହୁତ ନଗର ଯୋଜନା ଯୋଉ କାର୍ଯ୍ୟାଳୟ ରହିଛି ସେମାନେ ତିଆରି କରୁଛନ୍ତି, ତା ଦେହରେ ବହୁତ ତ୍ରୁଟି ରଖିଦେଉଛନ୍ତି, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଉଛି। ଦ୍ରୁତ ଗାଡ଼ି ଚାଳନା ତାକୁ ରୋକିବା ପାଇଁ ଯୋଉ ଅମାନିଆ ଚାଳକ ରହିଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ତ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ତେବେ ସିଏ ଗୋଟେ ମଧ୍ୟ ମୃତ୍ୟୁର କାରଣ ପାଲଟୁଛି। ଏବଂ ନିମ୍ନମାନର ସଡ଼କ, କାରଣ ବର୍ତ୍ତମାନ ଜନସଂଖ୍ୟାକୁ ତାଳ ଦେଇକିରି ଯାନ ସଂଖ୍ୟା ବି ବଢିବାରେ ଲାଗିଛି।
ଆମ ରାଜ୍ୟରେ 9 ଲକ୍ଷ ରେଜିଷ୍ଟ୍ରେସନ ହଉଛି ଓଡ଼ିଶାରେ ତ ଗଲା ବର୍ଷ 9 ବର୍ଷ।
ହଁ, ତେଣୁ ଯାନ ସଂଖ୍ୟା ବଢିଛି ଜନସଂଖ୍ୟା ତୁଳନାରେ, ତେଣୁ ଏତେ ମାତ୍ରାରେ ଯାନ ସଡ଼କକୁ ଆସୁଛି, ତାକୁ ରାସ୍ତା ଗୁଡ଼ିକ ମଧ୍ୟ ସେଇ ଅନୁପାତରେ ସମ୍ପ୍ରସାରିତ ହେବା କଥା, ଭଲ ରାସ୍ତା ମଧ୍ୟ ହେବା କଥା। ଯୋଉଠି ଆବୁଡ଼ା ଖାବୁଡ଼ା ରାସ୍ତା ନାହିଁ, ସେଇଟା ଗୋଟେ ପିଲାମାନେ ଯୋଉମାନେ 18 ବର୍ଷରୁ ତଳ ଯେଉଁମାନେ ନାବାଳକ, ସେମାନଙ୍କୁ ବହୁତ ଅଭିଭାବକ ଗାଡ଼ି ଦେଇ ଦେଉଛନ୍ତି। ସେଗୁଡ଼ିକ ଯେତେବେଳେ ସ୍କୁଲ କଲେଜକୁ ଟ୍ୟୁସନ ହେବା ପାଇଁ ପଠାଇ ଦେଉଛନ୍ତି, ସେଗୁଡ଼ିକ ମଧ୍ୟ ସେମାନେ ଅଭିଭାବକମାନେ ସଚେତନ ହେବା ଦରକାର। 25,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ କରାଯାଇଛି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ତାଙ୍କର ବାତିଲ କରାଯିବ, ପାଇବେନି ସେଗୁଡ଼ା।
ପାଇବେନି ତ।
ପାଇବେନି।
ଅପ୍ ଟୁ ସାର୍ କୋଉ ଜାଗା?
25
25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ଆପ୍ଲାଏ କରିପାରିବେନି ସାରା ଭାରତରେ।
ପାଇପାରିବେନି। ଏଗୁଡ଼ିକ ମଧ୍ୟ ରହିଛି, ତା ସତ୍ତ୍ୱେ ବି ଅନେକ ଲୋକ ମାନୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ସମସ୍ତେ ସଚେତନ ହେବା ଦରକାର। ଯୋଉ ନିୟମ ଗୁଡ଼ିକ ରହିଛି, ଶୃଙ୍ଖଳା ଏବଂ ସଡ଼କ ସୁରକ୍ଷା ପାଇଁ ଯୋଉ ନିୟମ ଗୁଡ଼ିକ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ, ତାକୁ ଯଦି ମାନିକି ଚଳିବା ତାହେଲେ ନିଶ୍ଚିତ ଭାବରେ ଜୀବନହାନି କମ୍ ହେବ ଏବଂ ସୁରକ୍ଷିତ ଯାତ୍ରା ମଧ୍ୟ କରିପାରିବା ରାସ୍ତା ବ୍ୟବହାରକାରୀ ହିସାବରେ। ତେବେ ଆଜିର ବିଶେଷଜ୍ଞ ଭାବରେ ଯୋଗ ଦେଇଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କର ଅତିରିକ୍ତ ପରିବହନ କମିଶନର ଭାବରେ ଯିଏ ଆଗରୁ କାର୍ଯ୍ୟ କରିସାରିଛନ୍ତି, ଅବସର ନେଇଛନ୍ତି, ଶ୍ରୀଯୁକ୍ତ ଲାଲ ମୋହନ ସେଠୀ ମହୋଦୟ ଏବଂ ସଡ଼କ ସୁରକ୍ଷା ସ୍ୱେଚ୍ଛାସେବୀ ବା କର୍ମୀ ଭାବରେ କାର୍ଯ୍ୟ କରୁଥିବା ଅଭୟ କୁମାର ଦାଶ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଶ୍ରୋତା ବନ୍ଧୁମାନେ ଯେଉଁମାନେ ସାମିଲ ହେଲେ ଧନ୍ୟବାଦ ଦେଉଛୁ ଏବଂ ଆଜିର ଏହି ସିଧା ପ୍ରସାରଣରେ ଯେଉଁ ଇଞ୍ଜିନିୟରିଂ ଭାଇମାନେ ଏବଂ ଆମର ଘୋଷିକା ଏବଂ ଆମର ସୁବାସ ଯିଏ ସହାୟକ, ସମସ୍ତଙ୍କୁ ଧନ୍ୟବାଦ ଦେଇକି ପରବର୍ତ୍ତୀ କାର୍ଯ୍ୟକ୍ରମର ଘୋଷଣା ପାଇଁ ଆପଣମାନଙ୍କୁ ନେଇଯାଉଛୁ ଆମର ପ୍ଲେବ୍ୟାକ୍ ଷ୍ଟୁଡିଓକୁ।